ଆଜିଠାରୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା। ଇଏ ଜର୍ଣ୍ଣି ଖଣ୍ଡିକ କ'ଣ ପାଇଁ? ମ୍ୟାଥମେଟିକ୍ସରେ କ୍ଲାସ୍ 10ର ନୂଆ ଜର୍ଣ୍ଣି ଆମେ କାହା ବିଷୟରେ ଷ୍ଟାର୍ଟ କରିବା? ମ୍ୟାଥମେଟିକ୍ସର ବୀଜଗଣିତିକ ବହିର ପ୍ରଥମ ବିଷୟ ହେଉଛି କ'ଣ ନା ସରଳ ସହ ସମୀକରଣ। ହଁ, ଆଜି ତାର ବେସିକ୍ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଉ ୟା ପରେ ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟିଏ ପରେ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତୁମମାନଙ୍କ ପାଖରେ ଗୋଟିଏ ରହିଲା କାମ, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ରଖ, ଯାହା ମାଧ୍ୟମରେ ଭିଡ଼ିଓ ପଡ଼ିବା ମାତ୍ରକେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସି ପହଞ୍ଚିଯିବ। ତେବେ ଆଜି କ'ଣ ସାର୍ ଷ୍ଟାର୍ଟ କରିବା ନା, ଆଜି ଷ୍ଟାର୍ଟ କରିବା ସରଳ ସହ ସମୀକରଣ। ଆଚ୍ଛା, ସରଳ ସହ ସମୀକରଣ। ଆଚ୍ଛା, ଇଏ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ୟା ବିଷୟରେ ଆଜି ଆମେ ବେସିକ୍ କନସେପ୍ଟ କ୍ଲାସ୍ ଡିସ୍କସନ୍ କରିବା, ଯାହା ମାଧ୍ୟମରେ ତମମାନଙ୍କୁ କ'ଣ ହେବ ନା, ୟା ମାଧ୍ୟମରେ ତମମାନଙ୍କୁ ଇଏ ହେବ ଯେ ଆଗକୁ କିଭଳି ଭାବରେ ତମକୁ କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବାକୁ ଅଛି, ସେ ସର୍ଟ କ୍ୱେଶ୍ଚନ୍ ହଉ କି ଲଙ୍ଗ କ୍ୱେଶ୍ଚନ୍ ହଉ, ସବୁକିଛି ମୁଣ୍ଡ ଭିତରେ କନସେପ୍ଟ କ୍ଲିଅର କରିକି ଯିବା, ଯାହାଦ୍ୱାରା କ'ଣ ହେବ ନା କ୍ୱେଶ୍ଚନ୍ ଗୁଡ଼ାକୁ ତମେ ଆରାମରେ ସଲ୍ଭ କରିପାରିବ। ଆଚ୍ଛା, ଇଏ ହେଉଛି ତମର ବୀଜଗଣିତିକ ବହିର ପ୍ରଥମ ଚାପ୍ଟର। ହଁ, ୟା ନାଁ ହେଉଛି କ'ଣ ସାର୍? ସରଳ ସହ ସମୀକରଣ। ଆଚ୍ଛା, ସରଳ ସହ ସମୀକରଣକୁ ଇଂଲିଶରେ କ'ଣ କହିକି ରଖୁଛି? ଇଂଲିଶରେ ଏହା କହିକି ରଖୁଛି କ'ଣ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। କ'ଣ କହୁଛି ୟାକୁ? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଦେଖ, ଆକୁ କ'ଣ କହିକି ରଖୁଛି? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ହେଇଛି। ହଁ, linear simultaneous equation, LINER, linear simultaneous, SIMULTANOUS, NOUS A। ଆଚ୍ଛା, linear simultaneous equation, EQUATION, equation। ଆଚ୍ଛା, ଏକୁ କହୁଛି ସରଳ ସହ ସମୀକରଣ, ଏକୁ ଇଂଲିଶରେ କହନ୍ତି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଆଚ୍ଛା, ତେବେ ସାର୍ ଇଏ ନାଁ ଖଣ୍ଡିକ ପଢ଼ିବା ମାତ୍ରକେ ମୋତେ ଖାଲି ଏତିକ ଜଣା ହେଉଛି। କ'ଣ ମୋତେ ଏତିକ ଜଣା ହେଉଛି ନା, ଇଏ ଯୋଉ ଦୁଇଟି ଲେଖା ହେଇନି କି ଇଏ ଶବ୍ଦ ଦୁଇଟା, ସରଳ ଆଉ ଇଏ ସହ, ହଁ, ଇଏ କଥା ମୁଁ ଶୁଣିନି, ଯୋଉଟା ପ୍ରଥମ କରି ଶୁଣୁଛି। ହଁ, ସମୀକରଣ ବିଷୟରେ ମୁଁ ଶୁଣିକି ରଖିଛି। ଏ ସମୀକରଣ ବିଷୟରେ ମୁଁ ଆଜି ନୁହେଁ, ମାନେ କ୍ଲାସ୍ 10ରେ ନୁହେଁ, ଆଉ ଇଏ ମୁଁ ପ୍ରାୟତଃ 5 6 କ୍ଲାସ୍ରୁ ଭଲ ଭାବରେ ଶୁଣି ଶୁଣିକି ଆସୁଛି। କାହା ବିଷୟରେ ନା ଇଏ ସମୀକରଣ ବିଷୟରେ। ତାମାନେ ସମୀକରଣ ଶବ୍ଦ ସହିତ ମୁଁ ଅବଗତ ଅଛି, ମୋର ପରିଚିତ ଅଛି ସମୀକରଣ ଶବ୍ଦ ସହିତ, କିନ୍ତୁ ପରିଚିତ ନାହିଁ କାହା ସହିତ? ଇଏ ସରଳ ସହ ସହିତ ମୋର ପରିଚିତ ନାହିଁ। ଆଉ ଏ ସମୀକରଣ ବିଷୟରେ ବୋଧେ ତମର ଯେତେବେଳେ ତମମାନେ ତ 9 ପାସ୍ ଆଉଟ୍ ହେଇକି ବର୍ତ୍ତମାନ 10thରେ ବସିକି ଅଛ, ହଁ, ତ ଯେତେବେଳେ ତମେ କ୍ଲାସ୍ 9ରେ ନଥିଲ କି, ଯେତେବେଳେ ତମେ କ୍ଲାସ୍ 9ରେ ଥିଲ, କ୍ଲାସ୍ 9 ବେଳେ ଗୋଟେ ଚାପ୍ଟର ଥିଲା, ତାକୁ କ'ଣ କହୁଥିଲା ନା ଆଲଜେବ୍ରିକ୍ ଇକ୍ୱେସନ୍। କ'ଣ କହୁଥିଲା? ଆଲଜେବ୍ରିକ୍ ଇକ୍ୱେସନ୍। ଅର୍ଥାତ୍ ଯାହାକୁ ତମେ କ'ଣ କହିକି ରଖୁଛ ନା ବୀଜଗଣିତିକ ସମୀକରଣ ବୋଲି କହିକି ରଖୁଛ। କ'ଣ କହୁଛ ତାକୁ? ବୀଜଗାଣିତିକ ସମୀକରଣ ବୋଲି କହିକି ରଖୁଛ। ଇଏ ଥିଲା ତମର କୋଉଠି ନା କ୍ଲାସ୍ 9। ଆଉ ମୋତେ ଯାହା ମନରେ ଆସୁଛି, ମୋର ଯାହା ମନରେ ଆସୁଛି, ଇଏ ବୋଧେ ତମର ଚାପ୍ଟର ନମ୍ବର 4 ଥିଲା। ହଁ, ଇଏ ବୋଧେ ତମର ଚାପ୍ଟର ନମ୍ବର 4 ଥିଲା। ଇଏ କିଏ ନା କ୍ଲାସ୍ 9ରେ, ଇଏ କ୍ଲାସ୍ 9ରେ ଥିଲା ତମର ଚାପ୍ଟର ନମ୍ବର 4, ଯାହା ବିଷୟରେ ତମମାନେ ଭଲ ଭାବରେ ପଢ଼ିକି ଆସିଛ। ଆଉ ଆଜି ଆମେ ଦେଖିବା ସରଳ ସହ ସମୀକରଣ। ହଁ, କ୍ଲାସ୍ 8ରେ ବି ୟାକୁ ପଢ଼ିଛ ସମୀକରଣ ବିଷୟରେ, କିନ୍ତୁ ଆଜି ଦେଖିବା କ'ଣ ସରଳ ସହ ସମୀକରଣ। ଯେତେବେଳେ ସମୀକରଣ ନାଁ ଆସୁଛି, ସେତେବେଳେ ମୋ ମନରେ ଗୋଟିଏ କଥା ସାରେ ବସୁଛି, କ'ଣ ନା ସମୀକରଣ ନାଁ ଆସିବା ମାତ୍ରକେ ମୋ ମୁଣ୍ଡରେ ଗୋଟିଏ କଥା ରିକଲ୍ କରୁଛି, ସେ ଖଣ୍ଡିକ ହେଉଛି ଗୋଟିଏ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି। ଆଚ୍ଛା, ଏଇ ଯୋଉ ରାଶି ଖଣ୍ଡଟାକୁ ଆମେ କ'ଣ କହିକି ରଖୁଛନ୍ତି ନା ଯୋଉ ରାଶି ଖଣ୍ଡଟାକୁ ଆମେ କହିକି ରଖୁଛନ୍ତି ଏକ୍ସ ବୋଲି, ଏଇଆ ଲେଖିନଥାନ୍ତି? ହଁ, ଅଜ୍ଞାତ ରାଶି ଗୋଟେ ମୋ ମୁଖ ସାମ୍ନାକୁ ଆସିକି ପହଞ୍ଚି ଯାଇଥାଏ, ଯାହାକୁ ଆମେ ଏକ୍ସ ବୋଲି କହିଥାଉ ସମୀକରଣ ପଢ଼ିବା ମାତ୍ରକେ। ଆଚ୍ଛା, ୟାକୁ ସାର୍ ଅଜ୍ଞାତ ରାଶି କାହିଁକି କହିକି ରଖୁଛନ୍ତି ନା ଏଇଥିଲାଗି ଅଜ୍ଞାତ ରାଶି କହିକି ରଖୁଛନ୍ତି।
ଯେ ଇଏ କେତେ ମତେ ଜଣା ନାହିଁ। କେତେ ବୋଇଲେ କୌଣସି ନମ୍ବରରେ ଫିଗରରେ ଜଣା ନାହିଁ, କୌଣସି ନମ୍ବର ଫିଗର ମତେ ଜଣା ନାହିଁ। ସେଇ ଆମେ ତାକୁ କହିକି ରଖୁଛେ ଏକ୍ସ ବୋଲି। ସେଇ ଲାଗି ୟାକୁ କହିକି ରଖୁଛେ ନା, ୟାକୁ ଆମେ କହିକି ରଖୁଛେ ଅଜ୍ଞାତ ରାଶି। ଆଚ୍ଛା, ତେବେ ଇଏ ନାଁକୁ ସାର୍ ତ ଆମେ ଖାଲି ଅଧା ବୁଝିକି ରଖିଲୁ, ଯାହାକୁ ସମୀକରଣ ବୋଲି କହୁଛେ। ହଁ, ଯେମିତି ସମୀକରଣ କଥା ଆସି ପହଞ୍ଚିଗଲା ବେଳକୁ ତମମାନଙ୍କ ପାଖରେ କ'ଣ କହୁଥିବ ନା, ଯୋଉ ରାମ ବୋଲି ଗୋଟେ ବ୍ୟକ୍ତି ଅଛି, ହଁ, ରାମ କ'ଣ କହୁଛି ନା, ରାମର ହରି ଅପେକ୍ଷା 5 ଟଙ୍କା ସାର୍ ଅଧିକ ଅଛି, ଅଧିକ ଅଛି। ଏଇ କଥା ଆମକୁ ଦେଇକି ରଖୁଥିଲା ଯେତେବେଳେ ଆମେ କ୍ଲାସ୍ 6, 7 ୟା ବିଷୟରେ ଥିଲେ। କହୁଥିଲା ତମକୁ ସମୀକରଣଟା ଖାଲି ବନେଇକି ଥୋଇଦିଅ, ଏ କଥା କହୁଥିଲା। ଆଚ୍ଛା, ସେତେବେଳେ ଆମେ କ'ଣ କହୁଥିଲେ ନା, କହୁଛି କ'ଣ ନା, ରାମ ହରି ଅପେକ୍ଷା 5 ଟଙ୍କା ଅଧିକ ଅଛି। କାହାର ନା ରାମର। ରାମର ହରି ଅପେକ୍ଷା 5 ଟଙ୍କା ଅଧିକ ଅଛି। ତାମାନେ ୟା ଭିତରୁ ଅଧିକ କାହାର ଅଛି ନା ସାର୍ ରାମର ଅଛି। ଆଚ୍ଛା, ରାମର ଅଧିକ ଅଛି, କାହାଠାରୁ ଅଧିକ ଅଛି ନା ହରି ଠାରୁ ଅଧିକ ଅଛି। ତାହେଲେ ମୁଁ ଯେତେବେଳେ ଯାଇକି ରାମକୁ ପଚାରିକି ରଖୁଛି, ମୁଁ ଯେତେବେଳେ ଯାଇକି ଇଏ ନା ରାମ, ହଁ, ୟାକୁ ଯେତେବେଳେ ମୁଁ ପଚାରିକି ରଖୁଛି, ମୁଁ କହୁଛି, ଆରେ ତୋ ପାଖରେ କେତେ ଅଛି କି? ସିଏ ସବୁ କହୁଛି, ଆଉ ସାର୍ ମୋ ପାଖରେ ନା କେତେ ଅଛି ମତେ ଜଣା ନାହିଁ, କିନ୍ତୁ ଏତିକି ମତେ ଜଣା ଅଛି। କ'ଣ ଜଣା ଅଛି ନା, ଇଏ ଯୋଉ ହରି ନାହିଁ ନା, ଇଏ ହରି ଖଣ୍ଡିକ ଅଛି, ହଁ, ଇଏ ହରି ଖଣ୍ଡିକ ପାଖରେ ଯେତେ ଅଛି, ଇଏ ହରି ଖଣ୍ଡିକ ପାଖରେ ଯେତେ ଅଛି। ଆଚ୍ଛା, ଓଡ଼ିଆରେ ଇଂଲିଶରେ ଲେଖିଦେଇଛି। ଆଚ୍ଛା, ତେବେ କହୁଛି ଇଏ କ'ଣ କହୁଛି? କହୁଛି ଇଏ ଯୋଉ ହରି ଅଛି, ଇଏ ହରି ପାଖରେ ଯେତେ ଟଙ୍କା ଅଛି ତା ଠାରୁ ମୋର 5 ଟଙ୍କାଟା ଅଧିକ ଅଛି। ତାମାନେ ରାମ କ'ଣ କହି କହୁଛି ସାର୍? ରାମ କହୁଛି ଯେ ଇଏ ହରି ପାଖରେ ଯେତେ ଟଙ୍କା ଅଛି ମୋର ତା ଠାରୁ 5 ଟଙ୍କା ଅଧିକ ଅଛି। ତାମାନେ ରାମ କହୁଛି ମୋ ପାଖରେ ସାର୍ ହରି ମିଶାଣ 5 ଇଏ ନୁହେଁ କି? ଆଚ୍ଛା, ହରି କେତେ କହୁଛି ନା, ହରି କହୁଛି ସବୁ ଚାଲ ଯିବା ତାହେଲେ କାହା ପାଖକୁ ନା ହରି ପାଖକୁ। ତେବେ ହରିକୁ ଯାଇ ପଚାରିଲା, ତୋ ପାଖରେ କେତେ ଅଛି? ସେ କହୁଛି ମୋ ପାଖରେ ଅଛି କେତେ ନା, ମୋ ପାଖରେ ତ କେତେ ଅଛି ଦେଇକି ରଖିନି ନା ଦେଇକି ରଖିନି। ସେଠୁ ଆମେ କ'ଣ କହିଲେ ନା, ମୋ ପାଖରେ ଅଛି ସାର୍ ଏକ୍ସ ଟଙ୍କା ଅଛି, ଯୋଉଟାକି ହରିର ଟଙ୍କା କେତେ ଜଣା ନାହିଁ। ସେଥିପାଇଁ ଆମେ ଏଠି ହରିର ଟଙ୍କାକୁ ଗୋଟେ ଅଜ୍ଞାତ ରାଶି ନେଇକି ଗଲେ, ଯାହାକୁ ଆମେ କ'ଣ କହିକି ରଖୁଛନ୍ତି? ଏକ୍ସ। ଆଚ୍ଛା ସାର୍, ସବୁ ଜାଗାରେ କ'ଣ ଏକ୍ସ ନିଆଯିବ ନା ତମେ ଏକ୍ସ ୱାଇ କିଛି ବି ନେଇପାର, କିଛି ନାହିଁ। ଆଚ୍ଛା, ତାହେଲେ ହରି ପାଖରେ କେତେ ଅଛି ନା ହରି ପାଖରେ ସାର୍ ଏକ୍ସ ଅଛି। ତେବେ ଏବାର ଯଦି ଆମେ ଇକ୍ୱେସନ ବନେଇବାକୁ ଯିବା, ଆମେ କ'ଣ ଲେଖିବା ନା ରାମ ପାଖରେ କେତେ ଅଛି ନା ରାମ ପାଖରେ ଏବାର ଏଠି ହରି ବସିକି ଅଛି ନା, ହଁ, ରାମ ପାଖରେ ହରି ମିଶାଣ 5 ଟଙ୍କା ଅଛି। ହଁ, ତେବେ ଏଠି ହରିକି ଆମେ କେତେ ନେଇକି ଗଲେ ନା ସାର୍ ହରିକି ଆମେ ଏକ୍ସ ନେଇକି ଗଲ। ତେବେ ଏବାର ଗୋଟେ କାମ କର, କ'ଣ ନା ଇଏ ହରିକି ଉଠା, ଉଠା, ଉଠେଇକି କ'ଣ ବସା ନା ଏବାର ବସାଅ ଏକ୍ସ, ଏବାର ବସାଅ ଏକ୍ସ, ଅର୍ଥାତ୍ ଏକ୍ସ ବସାଅ। ଏଠି କ'ଣ କର ନା ଏକ୍ସ ବସେଇକି ରଖ। ତାମାନେ ଏବାର ୟା ପାଖରେ କେତେ ରହିଲା? କାହା ପାଖରେ? ରାମ ପାଖରେ। ରାମ ପାଖରେ ରହୁଛି ଏକ୍ସ ପ୍ଲସ୍ 5, ଆଉ ହରି ପାଖରେ କେତେ? ଏକ୍ସ। ଆଚ୍ଛା, ହେଇଛି ନା? ହଁ, ଇଏ ଥିଲା କ'ଣ ନା ଇଏ ତ 5 6ରେ ପଢୁଥିଲେ ସେତେବେଳେ ଆମ ପାଖରେ ଏଇଭଳି ଇକ୍ୱେସନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏଇଭଳି ଇକ୍ୱେସନ୍ ତମକୁ ଆଉ ଦବନି ନା। ଅଲରେଡି ନାଁକୁ ଯାହା ଦେଇକି ରଖିଛି ତା ଦେହରେ ଆମେ କିଛି ବୁଝିପାରୁନେ। ତେବେ ଏଇଭଳିଆ ଇକ୍ୱେସନ୍ ତମକୁ କ'ଣ ଦେଇକି ରଖିବ ନା? କାହିଁକି ନା ସାର୍ ଇଏ ନାଁ ଖଣ୍ଡିକ ଦେଖୁଛ ନା କେତେ ସୁନ୍ଦର ଦେଇକି ରଖିଛି। ହଁ, ଇଏ ନାଁ ଖଣ୍ଡିକ ସାର୍ ଦେଇକି ରଖିଛି କ'ଣ ନା ସରଳ ସହ ସମୀକରଣ, କେତେ ସୁନ୍ଦର ନାଁ ଖଣ୍ଡ ଦେଇକି ରଖିଛି। ହଁ, କିନ୍ତୁ ୟାର ନା ସରଳ ସହ ସମୀକରଣକୁ ଛାଡ଼ିଦେଲେ, ୟା ନାଁ ଏ ଖଣ୍ଡଟାକୁ ଛାଡ଼ିଦେଲେ ୟାର ଆହୁରି ଖଣ୍ଡିଏ ବି ନାଁ ଅଛି, ଆର ଆଉ ଖଣ୍ଡିଏ ବି ନାଁ ଅଛି। ସେ ନାଁ ଖଣ୍ଡଟାକୁ ଟିକେ ଦେଖିବା। ସେ ନାଁ ଖଣ୍ଡିକ କ'ଣ କହୁଛି ନା ଇଏ ସରଳ ସହ ସମୀକରଣର ଗୋଟିଏ ନାଁ ହେଉଛି କ'ଣ ନା ଆଉ ଥରେ ଲେଖିଦେବା ସାର୍, ସରଳ ସହ ସମୀକରଣ ହେଇଛି ନା? ହଁ, ଇଏ ହେଲା ସରଳ ସହ ସମୀକରଣ। ୟାକୁ ଆଉ ଗୋଟିଏ ନାଁରେ ବି କୁହନ୍ତି। ୟାର ଆଉ ଗୋଟିଏ ନାଁ କ'ଣ କହିକି ରଖୁଛି ନା ୟାର ଆଉ ଗୋଟିଏ ନାଁ ହେଉଛି ଦୁଇ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକଘାତୀ ସହ ସମୀକରଣ, ଏକଘାତୀ ସହ ସମୀକରଣ। ଆଚ୍ଛା, କ'ଣ କହିକି ରଖୁଛି ୟାର ନାଁ କ'ଣ କହୁଛି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଚ୍ଛା, ସେଠୁ ସାର୍ ଇଏ ଖୁସି ମା କ'ଣ କହୁଛି ଜାଣିଛ ନା? ଖୁସି ମା ଆମର କହୁଛି ଏ କଥା, କହୁଛି ସାର୍ ଇଏ ନାଁ ଖଣ୍ଡିକ ଥିଲା ଭଲ ଥିଲା, ଇଏ ନାଁ ଖଣ୍ଡିକ ଥିଲା ଭଲ ଥିଲା, ଆମକୁ ଇଏ ନାଁ ଦରକାର ନାହିଁ। କାହିଁକି ନା ଇଏ ତ ନାଁ ଥିଲା ଯାଇ ଟିକେ କ'ଣ ଜଣା ହଉଥିଲା କି କ'ଣ କରୁଥିଲା, ଇଏ ଯୋଉ ନାଁ ଖଣ୍ଡିକ ଆସି ପହଞ୍ଚିଲା, ଏତେ ବଡ଼ ନାଁ ଖଣ୍ଡିକ ୟାକୁ ଦେଖିଦେଇକି ଆମର କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଏ ଖୁସି ମା ମୋର ଏ କଥା କହୁଛି। ମୁଁ ସେଇଠୁ ତାକୁ ଏତିକି କଥା କ'ଣ, ଆରେ ଇଏ ନାଁ ଥିଲା ତ ତମ ପାଇଁ ଠିକ, କିଛି ମନା ନାହିଁ। ଇଏ ଯୋଉ ନାଁ ଖଣ୍ଡିକ ଦେଇକି ରଖିଛି, ତମେ ଇଏ ନାଁରୁ ଖାଲି ଶୁଣିବାକୁ ତମକୁ ଲାଗୁଛି ଯେ ହଁ ଇଏ ଶବ୍ଦ ସବୁ ମୋର ମାଲୁମ ଅଛି, ଏ ଶବ୍ଦକୁ ସବୁ ମୁଁ ଆଗରୁ ଶୁଣିକି ରଖିଛି। ତମକୁ ଖାଲି ଏଇଆ ୟା ଦେହରେ ଖଟକଉଛି କ'ଣ ନା ଇଏ ଖଣ୍ଡିକ ଏତେ ବଡ଼ ସେଣ୍ଟେନ୍ସ ହେଇଯାଉଛି, ଏଇ କଥା ନୁହେଁ କି? ହଁ, ଏଇ କଥା। କିନ୍ତୁ ପ୍ରକୃତରେ ୟାକୁ ବୁଝିବାକୁ ହେଲେ ଏଇ ନାଁ ଖଣ୍ଡିକ ମତେ ନିହାତି ଭାବରେ ଆବଶ୍ୟକତା। ଯାହାକୁ ଏଇ ନାଁ ଖଣ୍ଡିକ ବୁଝା ହେଇଗଲା, ସେ ଖଣ୍ଡିକ ୟାକୁ ବୁଝିଯିବ, ଆଉ କିଛି ଭାବିବାର ନାହିଁ। ଏତିକି, ହଁ ଏତିକି ଦରକାର। ଆଚ୍ଛା, ତେବେ ତାହେଲେ ମତେ ଖାଲି କ'ଣ ଦରକାର ନା ଏଇ ନାଁ ଖଣ୍ଡିକକୁ ବୁଝିବା ଦରକାର। ଆଉ ଏ ନାଁ ଖଣ୍ଡିକ ବୁଝିବା ସହଜ। କ'ଣ ବୁଝିବା ସହଜ? ଦେଖ, ପ୍ରଥମେ ଏଠି କ'ଣ କହିକି ରଖିଛି ନା ପ୍ରଥମେ ସାର୍ ଏଇଆ ଲେଖିଛି। କ'ଣ ଏଠି ଲେଖିଛି ନା ଏଇଆ ମତେ ଏଠି ଲେଖିକି ରଖିଛି। ଦେଖ କ'ଣ କହୁଛି, କହୁଛି ଇଏ ହଉଛି ଦୁଇ, ଦୁଇ ନା, ହଁ ଦୁଇ ଅଜ୍ଞାତ ରାଶିକି ତ ଆମେ ଦେଖିଦେଲେ। ହଁ, ଆଚ୍ଛା ସାର୍ ଦୁଇ ମାନେ ତ ଦୁଇ, ଏକ ପରେ ଦୁଇ। ଆଚ୍ଛା, ଅଜ୍ଞାତ ରାଶି ତ ଦେଖିଦେଲେ। ହଁ, ଏବାର ଗୋଟେ କାମ କର, କ'ଣ ନା ଇଏକୁ ନେଇକି ଆସ ଗୋଟେ, ଏକୁ ନେଇକି ଆସ ଗୋଟେ। ଆଚ୍ଛା, ତାପରେ ଇଏ ଏକ ଘାତିକି ଗୋଟେ ନେଇକି ଆସ। ଆଚ୍ଛା, ଆଉ ଇଏ ସହ ସମୀକରଣକୁ ନେଇକି ଆସ ଗୋଟେ। ତା ମାନେ ସାର୍ ତମେ କହୁଛ ୟାକୁ ଜାଣିବାକୁ ହେଲେ ତମେ ଆମକୁ ଇଏ ନାଁ ଖଣ୍ଡଟାକୁ ତିନିଟା ପାର୍ଟସରେ ଡିଭାଇଡ କରିଦେବା। ହଁ, ଇଏ ନାଁ ଖଣ୍ଡଟାକୁ ତିନିଟା ପାର୍ଟସରେ ଡିଭାଇଡ କରିଦିଅ, ତାପରେ ଯାଇକି ନାଁ ଖଣ୍ଡକୁ ଆମେ ବୁଝି ଭଲ ଭାବରେ ବୁଝିବା। ଆଉ ଏ ନାଁ ଖଣ୍ଡଟା ଯିଏ ବୁଝିନେଲା ଭଲ ଭାବରେ, ଭାବିନିଅ ଷୋଳଶହ ସମୀକରଣର ଅଧା ବୁଝିଗଲ ତମମାନେ, ଆଉ କିଛି ଦରକାର ନାହିଁ। ଆଉ ହଁ, ଇଏ ଯୋଉ ଲେଖିକି ରଖିଛି, ଇଏ ତମ ବହିରେ ଦେଇକି ରଖିଛି, କିନ୍ତୁ ବହିରେ ତମକୁ ଲେଖା ମାଧ୍ୟମରେ ଅଲଗା ଢଙ୍ଗରେ ଦେଇକି ରଖିଛି। ଯେହେତୁ ମତେ ତମକୁ ବୁଝେଇବାକୁ ଅଛି, ସେଥିପାଇଁ ମୁଁ ଅଲଗା ଢଙ୍ଗରେ ଲେଖିକି ରଖିବି। ହଁ, ତମେ ଯେତେବେଳେ ଏଇ କ୍ଲାସ୍ ଦେଖି ସାରିକି ଯେ ହଁ କ୍ଲାସ୍ ଯେପର୍ଯ୍ୟନ୍ତ ମୋର ନ ସରିଛି ଇଏ କ୍ଲାସ୍, ସେ ପର୍ଯ୍ୟନ୍ତ ତମେ ବହିର ପୃଷ୍ଠାକୁ ଖେଳାଅ ନାହିଁ। କାହିଁକି ନା ବହିର ପୃଷ୍ଠା ଖେଳିଲା ମାନେ ମୁଣ୍ଡ ଖରାପ ହେଇଯିବ ତମର। କ୍ଲାସ୍ ଦେଖି ସାରିକି ବହିର ପୃଷ୍ଠାକୁ ଖେଳାଅ, ସେଇଠୁ ତମମାନେ ନୋଟିସ୍ କରିବ ଯେ ହଁ ପ୍ରତ୍ୟେକ ଜିନିଷ ଯାହା ଯାହାକୁ ଲେଖିକି ରଖିଛେ ଆମେ, ସେଗୁଡ଼ାକ ପ୍ରତ୍ୟେକ ଜିନିଷ ବହିରେ ଗୋଟିଏ ଗୋଟିଏ ଜାଗାରେ ଦେଇ ଦେଇକା ଦେଇ ଦେଇକା ରଖିଛି। ହେଲା, ଆଚ୍ଛା ହେଇଛି। ହଁ, ତେବେ ଦେଖ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ବହିର ଇଏ ପୃଷ୍ଠାକୁ ବିଲକୁଲ ଖେଳିବାର ନାହିଁ। ବହିକୁ ବନ୍ଦ କର, ବନ୍ଦ କରିକି ଖାଲି ଖାତା କଲମ ତାକୁ ଆଉ ବସିକି ଦେଖ। ଖାତା କଲମ ଦରକାର, ବସିକି ଦେଖିବା ଦରକାର, ଏତିକି। ହଁ, ଖାତା କଲମ ଭିତରେ ଯେମିତି ଯେମିତି ମୁଁ ଲେଖି ଚାଲୁଛି ସେମିତି ସେମିତି ତମେ ମାନେ ବି ଲେଖି ଚାଲ। ଆଉ ଯେମିତି ଯେମିତି ମୁଁ ଡ୍ରଇଂ କରି ଚାଲିଛି, ତମେ ସେମିତି ସେମିତି ତାକୁ ଡ୍ରଇଂ କରି ଚାଲ। ଅର୍ଥାତ୍ ଏଭଳିଆ ଡ୍ରଇଂ ନ କର, ତାକୁ ପାର୍ଟସ ଡିଭାଇଡ କରିପାରିବ କର, କରିସାରିକି ଚାଲ। ଯେତେବେଳେ କ୍ଲାସ୍ ସରିଯିବ ସେତେବେଳେ ତମମାନେ ଏବାର ପୁରାପୁରି ପ୍ରିପେୟାର ଯେ କ'ଣ ନା ହଁ ବହି ପଢ଼ିବା ପାଇଁ। ଆଉ ବହି ସେ ପର୍ଯ୍ୟନ୍ତ ପଢ଼ ନାହିଁ ଯେ ପର୍ଯ୍ୟନ୍ତ କ୍ଲାସ୍ ନ ସରିଛି। ଆଚ୍ଛା ଚାଲ, ତେବେ କ'ଣ କହିକି ରଖୁଛି ନା କହୁଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଇଏ ହେଉଛି ନା। ଏକୁ ପଢ଼ିବାକୁ ହେଲେ ଆମକୁ ତିନିଟା ପାର୍ଟସରେ ଡିଭାଇଡ କରିବାକୁ, ହଁ ତିନିଟା ପାର୍ଟସରେ ଡିଭାଇଡ କରିବାକୁ ପଡ଼ିବ। ଯେମିତି ମୁଁ କରୁଛି ତମମାନେ ସେମିତି କରିକି ପଢ଼ିବ। ଆଚ୍ଛା, ତେବେ ପଢ଼ିଲା ବେଳେ କ'ଣ ଦେଇକି ରଖିଛି ନା ଏଇଆକୁ ଆଗେ ଉଠେଇକି ନେଇକି ଆସ। କ'ଣ କହିକି ରଖିଛି ନା ଦୁଇଟା ଅଜ୍ଞାତ ରାଶି ଥିବ ଏଠି। ଆଚ୍ଛା, କେତୋଟି ଥିବ? ଦୁଇଟି ଅଜ୍ଞାତ ରାଶି ଥିବ। ଆଚ୍ଛା, ଅଜ୍ଞାତ ରାଶି କ'ଣ ଆମେ ଜାଣି ସାରିଲେଣି। ଆଚ୍ଛା, ଦୁଇ ତ ଦୁଇ, ହଁ ଅଜ୍ଞାତ ରାଶି। ଏବାର ନେକ୍ସଟ ଡିସ୍କସନ କାହା ବିଷୟରେ ନା ଏକଘାତୀ ବିଷୟରେ। ଏକଘାତୀ ବିଷୟରେ ଯେତେବେଳେ ତମେମାନେ ନଥିଲ ନା କ୍ଲାସ 8ରେ, କ୍ଲାସ 8ରେ 6ରୁ ଘାତ ବିଷୟରେ ତମକୁ ଟିକେ ଟିକେ ଜଣା ହେଇଗଲାଣି। 6ରୁ ଘାତ ବିଷୟରେ ତମକୁ କେମିତି ଦଉଥିଲା? ମନେକର କୌଣସି ଗୋଟେ ଜିନିଷର ଘାତ ଦଉଥିଲା ନା, ସେତେବେଳେ ତମକୁ ଏମିତି ଲେଖିକି ରଖି ଦଉଥିଲା, P into P into P, ଇଏ ଲେଖିକି ରଖିଦଉଥିଲା କି? ହଁ, ଇଏ ସାର୍ ଲେଖିକି ରଖିଦଉଥିଲା। ସେତେବେଳେ ଆମେ ଜାଣିପାରୁଥିଲେ କ'ଣ ନା ଇଏ ପି ସାର୍ ତିନି ଥର ଗୁଣା ହେଇକି ଅଛି। ହଁ, ତିନି ଥର ଗୁଣା ହେଇକି ଅଛି। ତେବେ ସେମ୍ ନମ୍ବର ଯଦି ସେମ୍ ନମ୍ବର ସହିତ ଯଦି ଯେତେ ଟାଇମ୍ସ ମଲ୍ଟିପ୍ଲାଏ ହବ, ସେତକୁ ଆମେ କ'ଣ କରିବା ନା ତାର ପାୱାର ଆମେ ସେତିକି ବସେଇଥାନ୍ତି। ଅର୍ଥାତ୍ ଆମେ ଇୟା କରିଥାନ୍ତି ଏଠି p to the power q। ଏଟା କଣ ଅଛି? ହଁ, ଏକୁ ଆମେ ପଢ଼ିକି ଆସିଛନ୍ତି ସିକ୍ସରେ, ସେଭେନରେ ବି ପଢ଼ିଲେ। ହଁ, ଏଇଟରେ ବୋଧେ ତମକୁ ଚାପ୍ଟର ଦେଇକି ରଖିଥିଲା ଘାତାଙ୍କ ଘାତ ରାଶି, ସେତେବେଳେ ବି ଆମେ ପଢ଼ିକି ରଖିଥିଲେ। ସୂଚକ ତତ୍ତ୍ୱ ବୋଲି ଚାପ୍ଟର ବି ଥିଲା, ତା ବିଷୟରେ ଆମେ ପଢ଼ିଥିଲେ ଏକଘାତୀ। ଆଚ୍ଛା, ଇଏ ଏକଘାତୀ କ'ଣ ନା ସାର୍, ଏକଘାତୀ ଅର୍ଥାତ ତାର ଘାତ ଏକ, ଘାତ ଏକ। ଭାବିନିଅ ମୁଁ ଗୋଟେ ଏଇଠି ନେଇଥିଲେ ନା ଆମେ ଅଜ୍ଞାତ ରାଶି ଏକ କହୁଥିଲେ ନା ଏକ୍ସ ବୋଲି। ଭାବିନିଅ ଏ ଖଣ୍ଡଟାକୁ ଏକ୍ସ ବସେଇ ଦେଇଛି, ତେବେ ଏକ୍ସ ର ଘାତ ହେଉଛି ଏକ, ଏ ନା? ହଁ। ଆଚ୍ଛା, ଜାଣିଛ ନା ଏକ୍ସ ର ଘାତ ଏକ ହେଲେ ତାର ମାନ ବି ଏକ୍ସ ହବ ବୋଲି? ୟାର ମାନ ଖଣ୍ଡିକ ବି ଏକ୍ସ। ଆଚ୍ଛା, ଇଏ ସାର୍ କେମିତି ଟିକେ ଭଲ ଭାବରେ ଆଉଥରେ ବୁଝେଇ ଦିଅ। ଭାବିନିଅ ଗୋଟେ ସଂଖ୍ୟା ହେଉଛି ଫୋର୍। ଆଚ୍ଛା, ଭାବିନେଲି ସାର୍ ଫୋର୍। ଫୋର୍ର ଘାତ ହେଉଛି ଏକ, ତାମାନେ ଫୋର୍ କେତେ ଟାଇମ୍ସ ନା ସାର୍ ଫୋର୍ ହେଉଛି ୱାନ୍ ଟାଇମ୍ସ, ମାନେ ଫୋର୍ କେତେ ଥର ନା ଗୋଟେ ଥର। ଇଏ ହେଇଗଲା ଫୋର୍ ତାର ମାନ। ଆଚ୍ଛା ସାର୍, ଯଦି ଘାତ ଦୁଇ ଥାନ୍ତା, ଯଦି ଘାତ ଦୁଇ ଥାନ୍ତା, ତେବେ ଦେଖ ଏଠି ଇଏ ଭାବିନିଅ ଫୋର୍ ବସେଇ ଦେଇକି ଘାତ ବସେଇ ଦେଇଛି ଦୁଇ, ୟାର ଅର୍ଥାତ ଫୋର୍ କେତେ ଟାଇମ୍ସ ନା ଫୋର୍ ହେଉଛି ଟୁ ଟାଇମ୍ସ, ମାନେ ଦୁଇ ଥର। ଫୋର୍ ହେଉଛି ଦୁଇ ଥର। ତେବେ ଯଦି ଦୁଇ ଥର କେତେ ହେଲା ନା four four jar 16, four four jar 16, ଅର୍ଥାତ ଚାରି ଛଅ 16। ତାମାନେ ଫୋର୍ର ଘାତ ଯଦି ଆମେ ଦୁଇ ନେଇଛେ, ତାହେଲେ ମୋର ମାନ ହେଉଛି ତାର 16। କିନ୍ତୁ ଯଦି ଘାତ ଏକ, ତାର ମାନ କିଛି ଚେଞ୍ଜ ହେବାର ନାହିଁ, ମାନ କିଛି ଚେଞ୍ଜ ହେବାର ନାହିଁ, ମାନ ଯାହା ଥିବ ସେ। ଆଚ୍ଛା ସାର୍, ଯଦି ଏମିତି ଅଛି କେମିତି? ଭାବିନିଅ ସାର୍ ଏଇ କଥା ଅଛି 2 x to the power 1 ଅଛି, ତେବେ ସେମ୍ ତାର ମାନ, ତା ମାନ କିଛି ଚେଞ୍ଜ ହେବାର ନାହିଁ, ଅର୍ଥାତ୍ ୟା ମାନ ଏଇଆ ହେବ, କ'ଣ ନା ଟୁ ଏକ୍ସ ହିଁ ହେବ। ହେଇଛି? ହଁ। କିନ୍ତୁ ସାର୍ ଯଦି ଟୁ ଦେଇଥାଏ, ମାନେ ଏକଥା ଯଦି କରିକି ରଖିଥାଏ, ଅର୍ଥାତ୍ ଭାବିନିଅ ଇଏ କହିକି ରଖିଛି 2 x to the power 2 ଦେଇକି ରଖିଛି, ୟାର ଅର୍ଥାତ କ'ଣ ନା ଟୁ ଏକ୍ସ ହେଉଛି ଟୁ ଟାଇମ୍ସ, ଟୁ ଏକ୍ସ ହେଉଛି ମୋର ଟୁ ଟାଇମ୍ସ। ୟାର ଅର୍ଥାତ୍ କେତେ ନା ଆମେ ଯଦି ଇଏ ନମ୍ବରକୁ ଇଏ ନମ୍ବର ସହିତ ମଲ୍ଟିପ୍ଲାଏ କରିବା ହେବ ଟୁ ଟୁ ଜାର ଫୋର୍, ଏକ୍ସ ଯଦି ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କରିବା ହେବ ଏକ୍ସ ସ୍କୋୟାର, ତାମାନେ ଫୋର୍ ଏକ୍ସ ସ୍କୋୟାର ହେଉଛି 2 x to the power tour ମାନ। କ'ଣ ବୁଝିପାରିଲ ନା? ହଁ ସାର୍। ଆଚ୍ଛା, ତାହେଲେ ଏବାର ଏକଘାତୀ କ'ଣ କନସେପ୍ଟ କ୍ଲିୟର ଟି? ହଁ, ଏକଘାତୀ କ'ଣ ସାର୍ ଆମେ ଜାଣିଲୁ, ତାମାନେ ଇଏ ହେଉଛି ସବୁ ଏକଘାତୀ। ଏବାର ଜାଣିଗଲୁ ସାର୍ ଆମେ ଇଏ ହେଉଛି ଏକଘାତୀ। ଏକଘାତୀରେ କ'ଣ ନା ଯେତକ ଆମେ ନେଇଥିବା ଆଧାର ସେତକ ହେଉଛି ତାର ମାନ। ମାନେ ଯେମିତି ଆମେ ଏଇ x to the power 1 ବସେଇଛେ ନା? ହଁ, ବସେଇଛେ। ଏକ୍ସ ଖଣ୍ଡକୁ ଆମେ କ'ଣ କହୁଛନ୍ତି ନା ଆଧାର କହୁଛନ୍ତି, ୱାନ୍ ଖଣ୍ଡ କ'ଣ କହୁଛନ୍ତି ନା ଘାତ, କଥା କହୁନାହାନ୍ତି? ତାମାନେ ଆଧାରରେ ଯିଏ ବସିକି ଥିବ ତାର ମାନ ମଧ୍ୟ ସେତକ, ତାର ମାନ ମଧ୍ୟ ସେତକ। ତେବେ ଇଏ ହେଲା x to the power 1 ହେଲେ x, four to the power 1 ହେଲେ four, two x to the power 1 ହେଲେ। ଆଚ୍ଛା, ଏବାର ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିକି ରଖିଛି ନା କହୁଛି ସହ ସମୀକରଣ। ଏ କଥା କହିନି କି? ଏଇ ତ କହୁଛି ସହ ସମୀକରଣ। ଏ ସହ ସମୀକରଣ ମାନେ କ'ଣ କି ନା ସାର୍ ଇଏ ତ ସମୀକରଣ ମାନେ ଆମେ ଦେଖିକି ଆସିଲେ, ତମକୁ ଯେତେବେଳେ ବୁଝଉଥିଲି ଆମର ଏତିକି ସେତିକି। ଆଚ୍ଛା। ଇଏ ସହ ସମୀକରଣ ବୋଇଲେ କ'ଣ କହିକି ରଖୁଛି ନା ଆ ଦେହରେ ଦୁଇଟା ସମୀକରଣ ଥିବେ, ତାମାନେ ଜଣେ ସମୀକରଣ ନଥିବ, ତା ସାଙ୍ଗରେ ଆଉ ଜଣେ ସହକାରୀ ବସିକି ଥିବ, ଜଣେ ଆଉ ଜଣେ ସହକାରୀ ବସିଥିବ, ଯିଏ ତା ସାଙ୍ଗରେ ଯାଉଥିବ, ପାରାଲାଲ ହେଇକି ଯାଉଥିବ। ପାରାଲାଲ ଅର୍ଥାତ ସମାନ୍ତର ଭାବରେ ତା ସାଙ୍ଗରେ ଚାଲିଥିବ, ସମାନ୍ତର ଭାବରେ ତା ସାଙ୍ଗରେ ଚାଲିଥିବ, ସେତେବେଳେ ତାକୁ ଆମେ କହିକି ରଖିବା ସହ ସମୀକରଣ। ଅର୍ଥାତ୍ ଇଏ ହେଉଛି ସହ ସମୀକରଣ, ଅର୍ଥାତ୍ ଦୁଇଟି ସମୀକରଣ ସାଙ୍ଗ ହେଇକି ଚାଲିଥିବେ। କେତେଟା ନା ଦୁଇଟି ସମୀକରଣ ସାଙ୍ଗ ହେଇକି ଚାଲିବେ। ହେଇଛି? ହଁ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଇଏ ହେଉଛି ଏଇଆ। ହଁ, ୟାର ମାନେ ଏତିକ ବୁଝିଗଲ ନା ଭଲ ଭାବରେ? ହଁ। କ'ଣ ସାର୍ ନା ଦିଟା ଅଜ୍ଞାତ ରାଶି ଥିବ ଯିଏ, ଆଉ ତା ସାଙ୍ଗରେ କ'ଣ ଗୋଟେ ଏକଘାତୀ ଥିବ, ଦ୍ୱିଘାତୀ କି ତିନି ଘାତୀ ନଥିବ ସାର୍, ନା ଏକଘାତୀ ଥିବ। ଆଉ ପୁଣି କ'ଣ କହୁଛି ନା ଦିଟା ସମୀକରଣ ବି ଥିବ। ତାକୁ ଆମେ ଯାଇକି କ'ଣ କହିକି ରଖିବା ନା ତାକୁ କହିବା ସରଳ ସହ ସମୀକରଣ, ତାକୁ କହିବା ସରଳ ସହ ସମୀକରଣ। ଆଚ୍ଛା, ଇଏକୁ କହିକି ରଖିବା ଆମେ ସରଳ ସହ ସମୀକରଣ। ୟା ନାଁ ପରେ ଏଇଥିଲାଗି ଏତେ ଡିସ୍କସନ୍ ହେଉଛି। ୟା ନାଁ ପରେ ଏଇଥିଲାଗି ଡିସ୍କସନ୍ ହେବାର ଗୋଟିଏ ମାତ୍ର କାରଣ କ'ଣ ନା ମୁଁ ଏତେ ଡିସ୍କସନ୍ କରିବା କାରଣ ୟା ପୁଣି ସେକେଣ୍ଡ ଚାପ୍ଟର ତମେ ଆସି ଯେତେବେଳେ ପହଞ୍ଚିଯିବ ମ୍ୟାଥମେଟିକ୍ସ, ସେତେବେଳେ ତମ ପାଖରେ ଆସି ପହଞ୍ଚିବ ଦ୍ୱିଘାତ ସମୀକରଣ। କ'ଣ ଦେଇକି ଆସିଥିବ? ଦ୍ୱିଘାତ ସମୀକରଣ। ସେତେବେଳେ ପୁଣି ଏଇ ନାଁ କତିକି ପୁଣି ଥରେ ଆସିବି, ସେତେବେଳେ ମୁଁ ପୁଣି କହିବି ତମକୁ ଯେ ଫାଷ୍ଟ କ୍ଲାସରେ ଯେତେବେଳେ ସରଳ ସମୀକରଣ ପଢ଼ଉଥିଲି, ଏଇଆ ଏଇଆ ପଢ଼ଉଥିଲି ତମମାନଙ୍କୁ।
ତେବେ ସେତେବେଳେ ଏଇ କ୍ଲାସକୁ ପୁଣି ଥରେ ଆସିକି ପହଞ୍ଚିଯିବି। ହଁ, ସେଥିପାଇଁ ଇଏ ନାଁ ଉପରେ ଏତେ ଡିସ୍କସନ୍ ହେଉଛି। ଆଚ୍ଛା, ହଁ, ଏତକ ସାର୍ ଆମେ ବୁଝିଲୁ। ଆଚ୍ଛା, ନେକ୍ସଟକୁ ଯିବା। ହଁ, ନେକ୍ସଟକୁ ଯିବା ପୂର୍ବରୁ ତମେ ଆଗେ ଏତକକୁ କ'ଣ କର ନା, ଏତକକୁ ତମେମାନେ ନୋଟ୍ ଡାଉନ୍ କରିକି ରଖ। ଆଚ୍ଛା, କିନ୍ତୁ ତମେମାନେ ଗୋଟେ କଥା ମନେ ରଖ, କ'ଣ ନା ନୋଟ୍ ଡାଉନ୍ ତ ତମେ ସାଙ୍ଗେ ସାଙ୍ଗେ କରିଦେବ। ତେବେ ନୋଟ୍ ଡାଉନ୍ କରିବା ପାଇଁ ମୁଁ ଅପେକ୍ଷା କରିବାର ନାହିଁ। କାହିଁକି ନା ନୋଟ୍ ଡାଉନ୍ କଲାବେଳେ ତମ ପାଖରେ ଅଛି ପଜ୍ ବଟନ୍। ପଜ୍ ବଟନ୍କୁ ପ୍ରେସ୍ କର, ପ୍ରେସ୍ କରିକି ନୋଟ୍ ଡାଉନ୍ କର, ହେଇଛି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛି, ଯାହାଦ୍ୱାରା କ'ଣ ନା ତମେମାନେ ପଜ୍ ବଟନ୍ ପ୍ରେସ୍ କରିକି ଲେଖ। ଯିବା ଆଗକୁ। ଯେ ପର୍ଯ୍ୟନ୍ତ ସାର୍ ଆମେ ଏକ୍ଜାମ୍ପଲ୍ ନ ନେଇଛେ, ସେ ପର୍ଯ୍ୟନ୍ତ ଇଏ ନାଁରେ ବି ଆମକୁ ମୁଣ୍ଡ ଭିତରେ କିଛି ଆସୁନି। ଏ କଥା କିଏ କହୁଛି ନା ଏ କଥା ମୋର ଷ୍ଟୁଡେଣ୍ଟ ଖୁସି ମା କହୁଛନ୍ତି। ଆଚ୍ଛା, ଚାଲ ଯିବା ତେବେ ଖୁସି ମାଙ୍କର କଥାକୁ ଆଗକୁ। ଆଚ୍ଛା, ଖୁସି ମା ଏ କଥା କହୁଛି। କ'ଣ କହୁଛି ସାର୍, ଇଏ ନାଁକୁ ତ ଦେଖିଲୁ, ହଁ, ନାଁ ଖଣ୍ଡଟା ବୁଝିପାରିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ମୁଣ୍ଡରେ ପଶୁନି। ମୁଁ କହିଲି ହଉ ଠିକ ଅଛି, କିଛି ନ ପଶୁଛନ୍ତି, ଏବାର ଦେଖ କ'ଣ, ଏବାର ଆମେ ଏକ୍ଜାମ୍ପଲ୍ ଉପରକୁ ଆସିବା। ଏକ୍ଜାମ୍ପଲ୍ ଦେଖିଲେ ମୁଣ୍ଡରେ ଆସିଯିବ। ପୁଣି ଥରେ ଏକ୍ଜାମ୍ପଲ୍ ଦେଖି ପୁଣି ତମକୁ ସେ ନାଁ ପାଖକୁ ନେଇକି ଆସିବି। ଆସିଲେ ସେତେବେଳେ ମୁଣ୍ଡ ଭିତରେ ଏକଦମ ଭାବରେ କ୍ଲିୟର। ତେବେ ଏକ୍ଜାମ୍ପଲ୍କୁ ଭଲ ଭାବରେ ଟିକେ ଶୁଣ। କ'ଣ ସାର୍ ଏକ୍ଜାମ୍ପଲ୍ ଗୋଟେ ଭଲ ଭାବରେ ଶୁଣିବା। ତେବେ ଏକ୍ଜାମ୍ପଲ୍ ପାଇଁ ତମେ କ'ଣ କର ନା, ମୁଁ ଏଇଆ କରୁଛି କ'ଣ ନା, ମୁଁ ମୋ ପାଖରେ ଗୋଟେ ବକ୍ସ ନେଇକି ଆସୁଛି। ଇଏ ହେଉଛି ମୋର ବକ୍ସ। ଆଚ୍ଛା, ଇଏ ହେଉଛି ମୋର ବକ୍ସ ହେଇଛି। ହଁ, ବକ୍ସ ବୋଇଲେ କ'ଣ ନା ଇଏ ଭାବିନିଅ ଗୋଟେ ଟେବୁଲ ଉପରେ ଥୁଆ ହେଇଛି କ'ଣ, ଯାହା ଉପରେ ଯାହା ଭିତରେ ଆମେ ଇଏ କଲମ ପେନସିଲ ସବୁ ରଖିନଥାନ୍ତି, ସେଇଭଳିଆ। ଆଚ୍ଛା, ତେବେ ୟା ଭିତରେ କ'ଣ କରାହେଇଛି? ୟା ଭିତରେ ମୁଁ ଏଇଆ ରଖିଛି କ'ଣ ନା, ଇଏ ଯୋଉ ବକ୍ସ ରଖିଛି, ଇଏ ବକ୍ସ ଭିତରେ ମୁଁ କ'ଣ କରିଛି ନା ପେନସିଲ ରଖିଛି। ଇଏ ସବୁ କ'ଣ ଥୁଆ ହେଇଛି ସାର୍? ପେନସିଲ ସଂଖ୍ୟା ଥୁଆ ହେଇଛି, ହେଇଛି ନା? ହଁ, ଆଉ ଇଏ ସବୁ ପେନ୍ ସଂଖ୍ୟା ଥୁଆ ହେଇଛି, ହେଇଛି। ହଁ, ଭାବିନିଅ ୟା ଭିତରେ ପେନ୍ ସଂଖ୍ୟା ଥୁଆ ହେଇଛି ଆଉ ପେନସିଲ ସଂଖ୍ୟା ଥୁଆ ହେଇଛି। କିନ୍ତୁ କଥା ହଉଛି ପେନ୍ ପେନସିଲ ମିଶିକି ଥୁଆ ହେଇଛି କେତେ ନା ପେନ୍ ଆଉ ପେନସିଲ ମିଶିକି ଥୁଆ ହେଇଛି 10ଟା। କେତେ ଥୁଆ ହେଇଛି ନା ୟା ଭିତରେ ପେନ୍ ଆଉ ପେନସିଲ ମିଶିକି ଥୁଆ ହେଇଛି କେତୋଟି ନା 10ଟି। ପେନ୍ ପେନସିଲ ମିଶିକି ଆମେ ଥୋଇଛନ୍ତି, ରଖିଛନ୍ତି 10ଟା। ତେବେ ଯଦି 10ଟା ସାର୍, ପେନ୍ କେଇଟା ପେନସିଲ କେଇଟା ନା ମତେ ଜଣା ନାହିଁ ସେ ବିଷୟରେ। ମତେ ଖାଲି ଜଣା ଅଛି କ'ଣ ନା ପେନ୍ ଆଉ ପେନସିଲ ମିଶିକି ଅଛନ୍ତି 10ଟି ୟା ଭିତରେ। ଆଚ୍ଛା, ତାହେଲେ ଯଦି ଆମେ ଏକୁ ଇକ୍ୱେସନ ବନେଇବାକୁ ଯିବା, ତାହେଲେ ମୁଁ କ'ଣ କହିକି ରଖିବି ନା ମୁଁ କହିବି ସାର୍, ଇଏ ଯୋଉ ବକ୍ସ ଖଣ୍ଡିକ ରଖିଛନ୍ତି ଆପଣ, ଇଏ ଯୋଉ ବୋଟଲ ଖଣ୍ଡିକ ରଖିଛନ୍ତି, ୟା ଭିତରେ କଲମ ଅଛି, ଆଉ କିଏ ଅଛି ନା ଆଉ ଅଛି ପେନସିଲ। ଇଏ ମିଶିକି ଦି ଜଣ ଯାକେ ଅଛନ୍ତି 10ଟି। ଆଚ୍ଛା, ସେଥିଲାଗି ମୁଁ ଏଠି ପ୍ଲସ୍ ଚିହ୍ନ ଦେଖି ରଖିଛି, ହେଲା ନା? ଇଏ ମିଶିକି ଅଛନ୍ତି କେତୋଟି? 10ଟି। ତେବେ ଯଦି 10ଟି ଅଛନ୍ତି, ମତେ କିନ୍ତୁ ଜଣା ନାହିଁ କିଏ କେତେଟା ଅଛନ୍ତି। କିନ୍ତୁ ମୁଁ ଏଇ କଥା ଭାବୁଛି କ'ଣ ନା ସାର୍, ଇଏ କେଇଟା କେତେଟା, କିଏ କେତେଟା ଅଛନ୍ତି ଆମକୁ ଜଣା ନାହିଁ। ତାମାନେ ଯଦି ସାର୍ ଆମେ ୟାକୁ ନେବାକୁ ଯିବା କ'ଣ ନା ଭାବିନିଅ ଯଦି ମୋର କଲମ ସଂଖ୍ୟା 1 ହୁଏ, ତାହେଲେ ପେନସିଲ ସଂଖ୍ୟା କେତେ ହବ? ତାହେଲେ ପେନସିଲ ସଂଖ୍ୟା 9ଟା ହେବ। ଆଚ୍ଛା, କେମିତି ହେବ 9ଟା ତାକୁ ବି କହିଦିଅ। ନା ସେ ଏଇଆ କହିଛି ନା କଲମ ଆଉ ପେନସିଲ ମିଶିକି 10ଟି, ତାହେଲେ ମୁଁ 1ରେ 9 ମିଶେଇଲେ ହେଉଛି 10। ଆଚ୍ଛା, ହଁ, ଯଦି ସାର୍ କଲମ ମୁଁ 2ଟା ନେଇଛି, ତାହେଲେ ସାର୍ ପେନସିଲ ତମର ହେଉଛି 8ଟା। ଏ କଥା ନୁହେଁ କି? ଏମିତି ବି ତ ହେଇପାରେ, କାରଣ ପେନସିଲ କେତେ କହିନି କି କଲମ କେତେ କହିନି। ତେବେ ମୁଁ କ'ଣ କଲି ନା କଲମକୁ 2ଟା ନେଇଗଲି, ତେବେ ପେନସିଲ କେତେଟା ବାହାରି ଆସିବ ନା 8ଟା ବାହାରି ଆସିବ। ଆଚ୍ଛା, ଯଦି ସାର୍ ପେନସିଲ କଲମ ସଂଖ୍ୟା 3ଟା ହେଇଛି, ତାହେଲେ ସାର୍ ପେନସିଲ ସଂଖ୍ୟା 7ଟା ହବ, ପେନସିଲ ସଂଖ୍ୟା 7ଟା ହବ। ତେବେ ଏମିତି କିଛିଟା ପସିବିଲିଟି ହେଇପାରେ, ଏମିତି କିଛିଟା ପସିବିଲିଟି ହେଇପାରେ। ତାମାନେ ଇଏ ଯୋଉ ଗୋଟିଏ ତଥ୍ୟ ମତେ ଦେଇକି ରଖିଛି କାହା ବିଷୟରେ ନା ଇଏ ପେନ୍ ଆଉ ପେନସିଲ ଯୋଉଠି ରଖିଛନ୍ତି ଟେବୁଲ ଉପରେ, ତା ବିଷୟରେ ମତେ ଗୋଟିଏ ମାତ୍ର ତଥ୍ୟ ଦେଇଛି, କଲମ ଆଉ ପେନସିଲ ମିଶିଟା 10ଟି। ଯୋଉ ତଥ୍ୟଟି କ'ଣ ହଉଛି ନା ପର୍ଯ୍ୟାପ୍ତ ନୁହେଁ କ'ଣ ନା ପେନସିଲ ଆଉ କଲମକୁ ଅଲଗା କରିବା ପାଇଁ।
ପର୍ଯ୍ୟାପ୍ତ ପରିମାଣ ନୁହେଁ। କାହିଁକି? ଏହା ଭିତରେ କିଛି ବି ପସିବିଲିଟି ଆସିପାରିବ, କିଛି ବି ପସିବିଲିଟି ଆସିପାରିବ। ଯେମିତି ତମେ ଏବେ ତମର ମ୍ୟାଥମେଟିକ୍ସରେ ଗୋଟେ ଚାପ୍ଟର ଅଛି ପ୍ରୋବାବିଲିଟି, ସେତେବେଳେ ୟାକୁ ବି ମନରେ ଆଣିବ। ଆଚ୍ଛା, ସେତେବେଳେ ୟା ବିଷୟରେ ବି ଦେଖିବ। ହଉ, କିନ୍ତୁ ବର୍ତ୍ତମାନ ପଳେଇ ଆସ କାହାକୁ। ତା ମାନେ ସାର୍, ମୋତେ ଗୋଟେ ତଥ୍ୟ ଯୋଉ ଦେଇକି ରଖିଛି, ଇଏ ପ୍ରଥମ ତଥ୍ୟ ଖଣ୍ଡିକ ମୋତେ ଦେଇକି ରଖିଛି, ଇଏ ପ୍ରଥମ ତଥ୍ୟ ଅନୁସାରେ ମୁଁ ପେନସିଲ ଆଉ କଲମ ସଂଖ୍ୟା ବାହାର କରିବା ପାଇଁ ଅସମର୍ଥ। ତାହେଲେ ମୋତେ କ'ଣ ଦରକାର ନା ମୋତେ ଆଉ ଗୋଟିଏ ତଥ୍ୟ ଦରକାର, ଯାହା ମଧ୍ୟ ଦେଇ ମୁଁ କ'ଣ କରିପାରିବି ନା ଇଏକୁ, ଇଏ ଯୋଉ ପ୍ରୋବ୍ଲେମ ଆସିକି ମୋ ପାଖରେ ପହଞ୍ଚିଛି କ'ଣ ନା ଏ ପେନସିଲ କେତେ, କଲମ କେତେ, ମୁଁ ସଲ୍ଭ କରିପାରିବି। ତମେ ଇଏ ଗୋଟେ ତଥ୍ୟ ନେଇକି ମୁଁ କଲମ କେତେ, ମାନେ କଲମ କେତେଟା ଅଛି କିମ୍ବା ପେନସିଲ କେତେଟା ଅଛି, ଇଏ କଥା କହିବା ଅସମ୍ଭବ ବର୍ତ୍ତମାନ ମୋ ପାଇଁ। ମୁଁ ଏ କଥା କହିପାରୁ ନାହିଁ। କାହିଁକି ନା ମୋ ପାଖରେ ଗୋଟାଏ ମାତ୍ର ତଥ୍ୟ ଅଛି, ଯୋଉଟା ପ୍ରଥମ ତଥ୍ୟ, ଯାହାଦ୍ୱାରା ମୁଁ ୟାକୁ କହିପାରିବି ନାହିଁ। ତେବେ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଆଉ ଗୋଟିଏ ତଥ୍ୟର ଆବଶ୍ୟକତା ଅଛି, ଆଉ ଗୋଟେ ତଥ୍ୟର ଆବଶ୍ୟକତା ଅଛି। ସେଇଥିଲାଗି ପରା ନାଁକୁ କହୁଥିଲା, ନାଁର ଲାଷ୍ଟରେ ମନରେ ଅଛି ନା ସହ ସମୀକରଣ ଲେଖୁଥିଲେ ଆମେ? ହଁ, ତେବେ ସହ ସମୀକରଣ ଅର୍ଥାତ ଦିଟା ସମୀକରଣ ଥିଲା ନା, ପାରାଲାଲି ଚାଲୁଥିଲା, ଗୋଟେ ଉପରେ ଗୋଟେ ତଳେ, ଦିଟା ସମୀକରଣ ଲେଖୁଥିଲେ। ତେବେ ହଁ, ତେବେ ସେମ୍ କେସ୍ ସେଇଲାଗି ଏଇଠି କ'ଣ କହିକି ରଖୁଛି ନା ଗୋଟେ ତଥ୍ୟ ମୋ ପାଇଁ ଉଦ୍ଦିଷ୍ଟ ନୁହେଁ, ଅର୍ଥାତ ଗୋଟେ ତଥ୍ୟରେ ମୁଁ ପ୍ରୋବ୍ଲେମ ସଲ୍ଭ କରିପାରିବି ନାହିଁ, ମୋତେ ଆଉ ଗୋଟିଏ ତଥ୍ୟର ଆବଶ୍ୟକତା ଅଛି। ତ ଯେ ପର୍ଯ୍ୟନ୍ତ ଆଉ ଗୋଟେ ତଥ୍ୟ ନ କହିଛି, ମୁଁ ଏଠି କହିପାରିବିନି ପେନସିଲର ସଠିକ କେତେ ପରିମାଣ ଆଉ କଲମ ପରିମାଣ କେତେ, ସଠିକ ଭାବରେ ମୁଁ ବତେଇ ପାରିବି ନାହିଁ। ସେଥିଲାଗି ତା ନାଁରେ ରଖିଥିଲା କ'ଣ ନା ସହ ସମୀକରଣ। ସେଥିପାଇଁ ତା ନାଁ ରଖିଥିଲା ସହ ସମୀକରଣ, ଯେମିତି ଏଠି ବି ରଖିଛି ସହ ସମୀକରଣ। ଆଚ୍ଛା, ବଡ଼ ନାଁଟାର ଲାଷ୍ଟରେ ରଖିଥିଲା ନା ସହ ସମୀକରଣ। ହଁ, ଏବାରେ ଇଏ ଯୋଉ ନାଁ ଖଣ୍ଡିକରେ ଏଇଠି ରଖିଛି ସହ ସମୀକରଣ। ଆଚ୍ଛା, ତାହେଲେ ଏଇଥିଲାଗି ସାର୍ ନାଁ ରଖିଥିଲା ସହ ସମୀକରଣ। ଏଇ ପ୍ରୋବ୍ଲେମକୁ ସଲ୍ୟୁସନ କରିବାକୁ ଯାଇ ତମକୁ ଯଦି କହିଦିଆଯିବ ବର୍ତ୍ତମାନ ଷ୍ଟେଜରେ, ତମମାନେ ବି ବାହାର କରିପାରିବ ନାହିଁ ପେନ୍ କେତେ, ପେନସିଲ କେତେ। ତା ପାଇଁ ତମକୁ ଆଉ ଦରକାର କ'ଣ ନା ଆଉ ଗୋଟିଏ ତମକୁ ଇକ୍ୱେସନ ଆବଶ୍ୟକତା ଅଛି, ସମୀକରଣ ଗୋଟିଏ, ଯାହାକୁ ଦ୍ୱିତୀୟ ନମ୍ବର ତଥ୍ୟ ତମ ପାଇଁ ଦରକାର। ତେବେ ଦ୍ୱିତୀୟ ନମ୍ବର ତଥ୍ୟ ପାଖକୁ ଆସିଲା ବେଳକୁ ସେଠୁ ଦ୍ୱିତୀୟ ନମ୍ବର ତଥ୍ୟ ଖଣ୍ଡିକ ତମକୁ ଏଇଆ କହିକି ରଖୁଛି। କ'ଣ କହୁଛି? ଭାବିନିଅ ତମ ପାଇଁ ଦ୍ୱିତୀୟ ନମ୍ବର ତଥ୍ୟ ଏଇଆ କହୁଛି। କ'ଣ କହୁଛି ସାର୍ ଦ୍ୱିତୀୟ ନମ୍ବର ତଥ୍ୟ? ଦ୍ୱିତୀୟ ନମ୍ବର ତଥ୍ୟ କହୁଛି, ଇଏ ଯୋଉ କଲମ ଅଛି, ହଁ, କଲମ ପେନସିଲ ଅପେକ୍ଷା ଚାରିଟା ଅଧିକ ଅଛି। କ'ଣ କହୁଛି ନା କହୁଛି ସାର୍, ଇଏ ଯୋଉ କଲମ ଅଛି ନା, ଇଏ କଲମ ପେନସିଲ ଅପେକ୍ଷା କ'ଣ ହଉଛି ନା ଚାରୋଟି ଅଧିକ ଅଛି। ଇଏ ହେଉଛି ମୋର ଦ୍ୱିତୀୟ ନମ୍ବର ତଥ୍ୟ। ଇଏ ହେଉଛି ଦ୍ୱିତୀୟ ନମ୍ବର ତଥ୍ୟ। ହଁ, କିନ୍ତୁ ୟାକୁ ଟିକେ ସାର୍ ଏଇ ସମୀକରଣ ଭଳିଆ ଟିକେ ଲେଖିଦିଅ, ଲେଖିଦେଲେ ଇଜି ହବ ବୁଝିବା ପାଇଁ। ତେବେ ଲେଖିବା। ଦେଖ, କ'ଣ ନା କହୁଛି କଲମ ଏଇନା କଲମ କେତେ କହୁଛି ନା କଲମ କହୁଛି ପେନସିଲ ଅପେକ୍ଷା ଚାରିଟା ଅଧିକ। ତାମାନେ କଲମ ଯାଇ ପଚାରୁଛନ୍ତି ତୁ କେତେ ନେଲା, ସେ କହୁଛି ମୁଁ କହୁଛି ପେନସିଲ ଠାରୁ ଚାରି ଅଧିକ। ତାମାନେ ମୁଁ କେତେ ନା ମୁଁ କହୁଛି ପେନସିଲ ଠାରୁ ଚାରି ଅଧିକ, ତ ସେଥିପାଇଁ ମୁଁ କ'ଣ କଲି ନା ଚାରି ମିଶେଇ ଦେଲି ସାର୍, ମିଶେଇ ଦେଲି। ଏବାର ଇଏ ହେଉଛି ମୋର ଦ୍ୱିତୀୟ ନମ୍ବର ତଥ୍ୟ। ଇଏ ହେଉଛି ମୋର ଦ୍ୱିତୀୟ ନମ୍ବର ତଥ୍ୟ। ଯଦି ଆମେ ଏଇ ତଥ୍ୟକୁ ଟିକେ ବିଶ୍ଳେଷଣ କରିବାକୁ ବସିବା ନା ଏଇ ତଥ୍ୟକୁ, ତେବେ ଦେଖିବା। ହଁ, ମନେ ରଖ, ଇଏ ଦି ଜଣ ଯାକେ ତଥ୍ୟ ଏକା ସାଙ୍ଗରେ ଚାଲିବେ, ଇଏ ଅଲଗା ଇଏ ଅଲଗା ହବନି। ଅର୍ଥାତ୍ ଇଏ ତଥ୍ୟକୁ ମୁଁ ଯେତେବେଳେ ଏଇ ତଥ୍ୟକୁ ନେଇଯିବାକୁ ବସିବି, ସେତେବେଳେ ଇଏ ବି ମୋ ସାଙ୍ଗରେ ଯିବ, ବି ମୋ ସାଙ୍ଗରେ ଯିବ। ମାନେ ଏଇ ତଥ୍ୟକୁ ମୁଁ ଏଠି ଅଧାରେ ଛାଡ଼ି ଦିଆଯାଇଛି, ମାନେ ଇଏ ଭଳିଆ ପ୍ରୋଗ୍ରେସ ବନେଇ ଚାଲିବା। ଅର୍ଥାତ୍ ଭାବିନିଅ ଯଦି ଏଠି ଚାରି ହେଇଛି, ତାହେଲେ ଏଠି ଛଅ ହବ। କଣ ବୁଝୁଛ ନା? ହଁ, ଆଉ ଯଦି ଏଠି ପାଞ୍ଚ ହେଇଛି, ତାହେଲେ ଏଠି ବି ପାଞ୍ଚ ହବ। ଏମିତି କିଛି ହେଇପାରେ। ଆଚ୍ଛା, ତେବେ ଯେତେବେଳେ ଇଏ ତଥ୍ୟକୁ ଦେଖିବି, ସେତେବେଳେ ଏ ତଥ୍ୟକୁ ନଜର କରିବାକୁ ମତେ ହବ। ଦି ଜଣ ତଥ୍ୟକୁ ମୁଁ ସାଙ୍ଗରେ ନେଇକି ଯିବି, ଗୋଟେ ତଥ୍ୟ ନେଇକି ଯାଇପାରିବି ନାହିଁ। ଆଚ୍ଛା, ତେବେ ଦି ଜଣ ତଥ୍ୟକୁ ସାଙ୍ଗରେ ନେଇକି ଯିବାକୁ ଅଛି। ତେବେ ଦି ଜଣ ତଥ୍ୟକୁ ଯେତେବେଳେ ସାଙ୍ଗରେ ନେଇକି ଯିବା, ତେବେ ୟାକୁ ଦେଖ ଏବାରେ, ୟାକୁ ବି ଯଦି ଆମେ ଏଇଭଳିଆ ବନେଇବାକୁ ବସିବା, ତାହେଲେ କେମିତି ହବ ସାର୍? ନା କ'ଣ କହିକି ରଖୁଛି ନା କଲମ ହେଉଛି ପେନସିଲ ଅପେକ୍ଷା ଚାରି ଅଧିକ। କଲମ ହେଉଛି ପେନସିଲ ଅପେକ୍ଷା ଚାରି ଅଧିକ। ଆଚ୍ଛା ହଉ, ତେବେ ଯଦି ସାର୍ ଆମେ କଲମକୁ ନବା ଏକ, ଯଦି ଆମେ ସାର୍ ଇଏ କଲମ ନା, ହଁ, ଇଏ କଲମ, ଇଏ ହେଲା ମୋର ପେନସିଲ। ଆଚ୍ଛା, ଯଦି ଆମେ କଲମକୁ ନବା ମନେକର 1, କଲମକୁ ନବା 1, ତାହେଲେ ପେନସିଲ କ'ଣ କହୁଛି ନା ଇଏ, ସରି, କ'ଣ କହିଲି ମୁଁ ଭୁଲ କରିଦେଲି। ଆଚ୍ଛା, ଆଉ ଗୋଟିଏ କ'ଣ କହୁଛି ନା କଲମ କ'ଣ କହୁଛି ନା କହୁଛି ମୁଁ ହଉଛି ପେନସିଲ ଠାରୁ 4 ଅଧିକ। ଏ କଥା କହୁନି କି? ହଁ, କହୁଛି। କଲମ କ'ଣ କହୁଛି ନା ମୁଁ ହଉଛି ପେନସିଲ ଠାରୁ 4 ଅଧିକ। ତେବେ କ'ଣ କରିବାକୁ ନା କଲମ ପାଖକୁ ଯିବାକୁ ଗଲେ ସେ କ'ଣ କହୁଛି, ଯା ଆଗ ପେନସିଲ ପାଖକୁ, ପେନସିଲରେ 4 ଅଧିକ କର, ତାପରେ ମୋ କତିକି ଆସ। ଆଚ୍ଛା, ପେନସିଲକୁ ମୁଁ ଯଦି ମନେକର ପେନସିଲକୁ ଧରିକି ରଖିଲି 1, ତାହେଲେ କଲମ କେତେ ନା ପେନସିଲ ମିଶାଣ 4। ତେବେ ପେନସିଲ ମୋର 1, ୟା ସାଙ୍ଗରେ 4 ମିଶିଲେ କେତେ ହେଉଛି ନା ଇଏ ହେଉଛି 5। ଆଚ୍ଛା, ତେବେ କ'ଣ ସାର୍ ଏତିକିଟା ପଇଛି ୟା ଭିତରେ? ଆରେ ଏତିକିଟା କେମିତି ବସିବ? ଇଏ ଗୋଟା, ଇଏ 5ଟା ହେଲା, 6ଟା ବା ଟୋଟାଲ ଆମେ ଲେଖି ରଖିଛନ୍ତି 10ଟା। ଦ୍ୱିତୀୟ ତଥ୍ୟ ମନରେ ଅଛି ଟି? ସାଙ୍ଗରେ ନେଇକି ଯିବାକୁ ହବ। ତାହେଲେ ଇଏ ମୋର ନୁହେଁ, ଇଏ ମୋର ନୁହେଁ, ତା ମାନେ 5ଟା କଲମ ଗୋଟେ ପେନସିଲ ୟା ଭିତରେ ନାହିଁ। ଆଚ୍ଛା, ତେବେ ପୁଣି ଥରେ ଆଗକୁ ଟିକେ ଚାଲ। ଏବାର ପେନସିଲକୁ ନିଅ 2ଟି, ତେବେ କଲମ କେତେ ହବ ନା 2 କହୁଛି ପରା ପେନସିଲ ଠାରୁ 4 ଅଧିକ, ତେବେ ପେନସିଲ କେତେ ନା 2, ତେବେ 4 ଅଧିକ କଲେ 2 4 ମିଶି କେତେ ନା 6। ଆଚ୍ଛା, ତାହେଲେ ଇଏ ହେଉଛି ମୋର କିଏ ନା ଏତିକି ଅଛି, କିନ୍ତୁ ଏତିକି ବି ସାର୍ ଫାଷ୍ଟ କଣ୍ଡିସନକୁ ଫୁଲଫିଲ୍ କରୁନି। ପ୍ରଥମ ତଥ୍ୟ ଅନୁସାରେ ଇଏ ନୁହେଁ, କାହିଁକି ନା ପ୍ରଥମ ତଥ୍ୟ କହିଛି କଲମ ପେନସିଲ ମିଶିକି 10ଟା, ଇଏ କ'ଣ କଲମ ପେନସିଲ ମିଶିକି 10ଟା ହେଇଛି? ହେଇନି ନା। ଇଏ 6 2 ତ କଲମ ପେନସିଲ ମିଶିକି 10ଟା ନୁହେଁ ନା, ନା 6 2 8। ଆଚ୍ଛା, ତାମାନେ ଇଏ କଣ୍ଡିସନ ବି ନୁହେଁ, ତାମାନେ 5ଟା କଲମ ଆଉ 2ଟା ପେନସିଲ ସେଠି ନାହିଁ। ଆଚ୍ଛା, ତେବେ ପୁଣି ଚାଲ ଆଗକୁ ଟିକେ ଯିବା। ଆଚ୍ଛା, ଆଗକୁ ଗଲେ କ'ଣ କରିବା? ଏବେ ଭାବିନିଅ ସାର୍ ଏକୁ 3 3 ନେଇଗଲେ ନା? ହଁ, ଯେତେବେଳେ ଏକୁ 3 ନେଇଯିବା କ'ଣ କହୁଛି କଲମ? କଲମ କହୁଛି ତମେ ପେନସିଲ ପାଖକୁ ଯା, ଯାଇକି ତା ସାଙ୍ଗେ 4 ମିଶା। ତେବେ ମୁଁ ଆସିଗଲି ପେନସିଲ ପାଖକୁ 3, ୟା ସାଙ୍ଗରେ 4 ମିଶିଦେବି, 4 ମିଶାଣ 3 କେତେ ହେଉଛି? 7। ତାମାନେ ଇଏ କେତେ ହେଲା? ଆବାର ନଜର କରୁଛ ନା ପ୍ରଥମ ତଥ୍ୟରେ କ'ଣ କହିଥିଲା ନା କହିଥିଲା ପେନସିଲ ଆଉ କଲମ ମିଶିକି ହେଉଛି 10ଟା, ତେବେ ଇଏ ହେଇଛି ନା 7 ମିଶାଣ 3 10। ହଁ, ତା ମାନେ ଏବାର କୁହ କାହା ୟା ଭିତରେ କେତେ ଅଛି? ନା ସାର୍ ଏବାର ତ ହେଇଯାଉଛି କ'ଣ ନା ୟା ଭିତରେ ଅଛି କେତେ ନା 7 ଅଛି କଲମ, 3 ହେଉଛି ପେନସିଲ, ଇଏ ଅଛି ତା ଭିତରେ। ତାମାନେ କ'ଣ ନା ଏଇକୁ ଆମେ ୟା ଭିତରେ କେତେଟା ଅଛି କଲମ, କେତେଟା ଅଛି ପେନସିଲ ଜାଣିବାକୁ ହେଲେ ମୋତେ ଦୁଇଟା ଯାକ ତଥ୍ୟକୁ ଏକା ସାଙ୍ଗରେ ନେଇକି ଯିବାକୁ ଅଛି। ମାନେ ଏଇ ଦୁଇଟା ଯାକ ତଥ୍ୟକୁ ମୋ ମୁଣ୍ଡ ଭିତରେ ରଖି ମୋତେ କାମ କରିବାକୁ ଅଛି। ଗୋଟେ ତଥ୍ୟରେ ମୁଁ ଆନ୍ସର ବାହାର କରିପାରିବି ନାହିଁ। ତାମାନେ ଦୁଇଟା ଯାକ ତଥ୍ୟ ମୋ ମୁଣ୍ଡ ଭିତରେ ରହିବା ଆବଶ୍ୟକତା। ଯେତେବେଳେ ଦୁଇଟା ଯାକ ତଥ୍ୟକୁ ଆମେ ନଜରରେ ଆଣୁଛନ୍ତି, ସେତେବେଳେ ମନରେ ପଡୁଛି ଯେ ଏଠି 3 7 ଅଛି, ଆଉ ଏଠି ବି ଇଏ ଯୋଉ 3 7 ଅଛି, ତାମାନେ ଏଇ ହେଉଛି ମୋର ଇକ୍ୱେସନ, ମାନେ ଏଇ ହେଉଛି ମୋର ସଲ୍ୟୁସନ। ଅର୍ଥାତ୍ ସେଠି ତିନି ଇଏ ତିନୋଟି ହେଉଛି କ'ଣ ନା ପେନସିଲ ଆଉ 7ଟା ହେଉଛି କଲମ। କିନ୍ତୁ ଇଏ 3ଟା ପେନସିଲ 7ଟା କଲମ ନୁହେଁ, କଲମ 3ଟା ପେନସିଲ 7ଟା। ୟାର ମୁଁ ଆହୁରି ଆସି ନାହିଁ, ଆହୁରି ଆସିନାହାନ୍ତି ମାନେ ଯଦି ମୁଁ ଆସିବି ନା ଆହୁରି ଦେଖିବ ନା ଦେଖ, ତେବେ ୟାର ଆହୁରି ଆସିବି ମାନେ ଇଏ ମୁଁ ରଖିଛି ନା ଏଠି 5 ମିଶାଣ 5, ତାହେଲେ 5ଟା କଲମ 5ଟା ପେନସିଲ ନେଇଛି। ଏବାର ଚାଲ, ଏବାର 6ଟା କଲମ ନିଅ ଆଉ 4ଟା ପେନସିଲ ନିଅ, ଇଏ ବି ତ 10। ଏବାରେ 7ଟା କଲମ ନିଅ, 3ଟା ପେନସିଲ ନିଅ, ହେଇଛି ନା? ଏବାର ଇଏ ତ ନୁହେଁ କି 7 3 10? ହଁ, ଏଠି ଇଏ ବି ନୁହେଁ କି 7 3 10? ହଁ, ତା ମାନେ ମୋର ଇଏ ହେଉଛି ସଲ୍ୟୁସନ୍, ଆଉ କେହି ସଲ୍ୟୁସନ୍ ନୁହେଁ। ଆଚ୍ଛା ସାର୍, ୟାର ତ ଆଗକୁ ଗଲେନି, ଯଦି ଆଗକୁ ଯାଇଥାନ୍ତେ କ'ଣ ହେଇଥାନ୍ତା ନା? ହଁ, ଚାଲ ଆଉ ଟିକେ ଆଗକୁ ଗଲେ ସେଠି ବି ହବନି। କାହିଁକି ନା ଯେତେବେଳେ ମୁଁ ୟାକୁ 4 ବସେଇବି ନା, ସେତେବେଳେ ସିଏ କେତେ ହେଇଯିବ? କିଏ ମାନେ କଲମ, କଲମ ପରା କହିକି ରଖୁଛି ମୋତେ ପେନସିଲରେ 4 ମିଶା। ତେବେ ଇଏ ତ ନେଇଯାଇଛି 4, ପେନସିଲରେ ମୁଁ 4 ମିଶେଇଦେଲି, କେତେ ହେଇଗଲା ନା ସେଠୁ ଇଏ ହେଇଗଲା 8। ତେବେ ଇଏ 8 4 ମିଶିକି କ'ଣ 10, 8 4 ମିଶିକି ପୁରା 12, 10 କେମିତି ହବ? ଆଉ ୟା ପରଠୁ ଯାହାକୁ ବସେଇବ ତମେ ବେଶୀ ହବ। ଅର୍ଥାତ ମୁଁ ଯଦି ଏଠି 5 ମିଶେଇବି ନା, ଏଠି ମନେକର 5 ନେଇଯାଇଛି ପେନସିଲ ସଂଖ୍ୟା, ତାହେଲେ କଲମ କେତେ କହୁଛି ନା ମୋତେ ପେନସିଲ ସାଙ୍ଗରେ 4 ମିଶେଇ ଦିଅ। ତେବେ ମୁଁ ମିଶେଇ ଦେଲି 4, 5 4 ମିଶେଇ ଦେଲି, କେତେ ହେଉଛି ନା 9 ହେଉଛି ସାର୍। ତାହେଲେ 9 5 କେତେ ହେଲା? 14। ଇଏ ଆଉ 10 ହଉ ନାହିଁ, କେବଳ ଗୋଟିଏ ଜାଗାରେ 10 ହବ, ସେ ହେଉଛି 7 ଆଉ 3, 7 ଆଉ 3 ଜାଗାରେ ଯାଇକି 10 ହବ। ତେବେ ଦୁଇଟା ଯାକ କଣ୍ଡିସନ ଯୋଉଠି ଫୁଲଫିଲ୍ କରିବେ ସେ ଘଣ୍ଟା ହବ ମୋର ଆନ୍ସର। ଦୁଇଟା ଯାକ କଣ୍ଡିସନ କୋଉଠି ଫୁଲଫିଲ୍ କରୁଛନ୍ତି ନା ଗୋଟିଏ ହେଉଛି 7 ମିଶାଣ 3 10, ଆଉ ଗୋଟେ ହେଉଛି ଏଠି ବି 7 ମିଶାଣ 3 10। ତାମାନେ ଦୁଇ ଜଣ ଯାକ ଏଠି ସେମ୍ ଅଛନ୍ତି। ସେଠୁ ଆମେ କ'ଣ ଭାବିଲେ ନା ଆମେ ଏଇ ସିଦ୍ଧାନ୍ତରେ ଆସିକି ବର୍ତ୍ତମାନ ପହଞ୍ଚିଗଲେ କ'ଣ ନା ୟା ଭିତରେ ଇଏ ଯୋଉ କଲମ ଅଛି, ତେବେ 7ଟା କଲମ ଆ ଭିତରେ ଅଛି। କ'ଣ ଅଛି? ଇଏ ଯୋଉ 10 ହେଇକି ଅଛନ୍ତି, ହଁ, ଇଏ 10 ଭିତରେ କ'ଣ ଅଛି ନା ଇଏ 10 ଭିତରେ ଅଛନ୍ତି 7ଟା କଲମ, 7ଟା କଲମ ଅଛି, ଆଉ ସାରେ 3ଟି ପେନସିଲ୍ ଅଛି। କ'ଣ ବୁଝିହେଲା ନା? ହଁ, ଏବାର କିଛି କିଛି ମୁଣ୍ଡରେ ପଶୁଛି ନା? ହଁ ସାର୍, ଏବାର କିଛି କିଛି ମୁଣ୍ଡରେ ପଶୁଛି। ହେଇଛି। ହଁ, ତେବେ ୟାକୁ ଆମେ କ'ଣ କରିଲେ ନା ଏଇଭଳି କଲେ। କିନ୍ତୁ ଭାବିନିଅ, ଏଠି ସିନା 10ଟା ଦେଇଥିଲା ବୋଲି ଆମେ ଏମିତି କରିକି ସଲ୍ୟୁସନ୍ ବାହାର କରିଦେଲେ। ତାପରେ ଦେଖୁଛ ନା, ଏ ସଲ୍ୟୁସନ୍ କଲାବେଳକୁ କେତେ ଡ୍ରାମା ହେଉଛି। ହଁ, ବହୁତ ଡ୍ରାମା ହେଉଛି। ତେବେ ୟାକୁ କ'ଣ କରିବାକୁ ହବ ନା ଏ ଡ୍ରାମାକୁ ହଟେଇକି କିଛି ଗୋଟେ ଏମିତି ସରଳ ବାଟ ଆଣିବାକୁ ହବ, ଯେଉଁ ସରଳ ବାଟ ମାଧ୍ୟମରେ ମୋତେ ଏତେ କିଛି ନ ଚିନ୍ତା ନ କରିକି ମୋତେ ଏକ ଛେକରେ ସଲ୍ୟୁସନ୍ ମୁଁ ବାହାର କରିଦେଇ ପାରୁଥିବି। ମାନେ ଏତେ ମୋତେ ସେଣ୍ଟେନ୍ସ ଲେଖିବାର ନାହିଁ, ଏତେ ଏଗୁଡ଼ାକ ପ୍ଲସ୍ ଚିହ୍ନ ଦେଇ ଲେଖିବାର ନାହିଁ, ଶୀଘ୍ର ବାହାର କରିଦେବ। ଏଠି ସିନା 10ଟା ଦେଇଛି ବୋଲିକି ଆମେ ଏକୁ ବନେଇଦେଲେ ସାଙ୍ଗେ ସାଙ୍ଗେ। ଯଦି ଇଏ ଦେଇଥାନ୍ତା 250ଟା କି 300ଟା କି 500ଟା, ସେତେବେଳେ ଆମେ କ'ଣ କରିଥାନ୍ତେ? ମୁଁ କ'ଣ ଏମିତି ମିଶି ଚାଲିଥାନ୍ତି? ମାନେ ଯଦି କହିକି ରଖିଥାନ୍ତା ଇଏ କଲମ ପେନସିଲ ମିଶିକି ମନେ କରାଯାଉ 500ଟି, ସେତେବେଳେ ମୁଁ କ'ଣ କରିଥାନ୍ତି? ସେଠୁ ମୁଁ ନେଇଥାନ୍ତି କଲମକୁ 1, ପେନସିଲକୁ ନେଇଥାନ୍ତି 499, ଏଇଆ କରି କରି ଯାଇଥାନ୍ତି। ତାପରେ ନେଇଥାନ୍ତି କଲମକୁ 2, ପେନସିଲକୁ ନେଇଥାନ୍ତି 498। ମୁଁ ଏଇଆ କରି କରି ଯାଇଥାନ୍ତି ନା? ଯାଇ ବାହାର କରିପାରିବି? ଏଇ ତ ବାହାର କରିସାରିଲା ବେଳକୁ 3 ଘଣ୍ଟା ଆମର ବିତି ଯାଇଥିବ, ସବୁ ପିଲାମାନେ ଗଲେ, ମୋର ଖଣ୍ଡେ କୋଶ୍ଚିନ୍ କାମ ଶେଷ। ଗୋଟିଏ କୋଶ୍ଚିନ୍ 5 ମାର୍କ ମୁଁ କପିରେ ଦେଇ ଦେଇକି ଛାଡ଼ି ଦେଇଥିବି। ତେବେ ଇଏ ତ ଆଉ ହେଇପାରିବନି। ଏ ପ୍ରୋବ୍ଲେମକୁ ସଲ୍ୟୁସନ୍ ବାହାର କରିବା ପାଇଁ କ'ଣ କରାଯିବ ନା କୌଣସି ଗୋଟେ ଫର୍ମୁଲା ଭିତରେ ବସେଇ ଦିଆଯିବ। କେବେ ଫର୍ମୁଲା ଖଣ୍ଡିକ ଯିବା ପୂର୍ବରୁ ଆହୁରି କିଛିଟା ତଥ୍ୟ ଅଛି, ଯିବା। ହଁ, ଏ ପର୍ଯ୍ୟନ୍ତ ତମେ ଟିକେ ନୋଟ୍ ଡାଉନ୍ କରିଦିଅ। ହେଇଛି? ହଁ, ନୋଟ୍ ଡାଉନ୍ କରିବା ପାଇଁ ବାଟ କ'ଣ? ପଜ୍ ବଟନ୍ ପ୍ରେସ୍ କର, ନୋଟ୍ ଡାଉନ୍ କର। ଆଚ୍ଛା, କିନ୍ତୁ ମୁଁ ଲିଭେଇ ଦେଉଛି। ଆଚ୍ଛା, ହଁ, ଲିଭେଇବା ପୂର୍ବରୁ କିଛିଟା ତଥ୍ୟ ଆଉ ଦେଇଦିଏ, ତାପରେ ଲିଭେଇବା। ତେବେ କ'ଣ ସାର୍ ତଥ୍ୟ ନା ଯେମିତି ଆମେ ୟାକୁ ଯେତେବେଳେ ଆମେ ବନେଇବାକୁ ବସିବା ସମୀକରଣ, ସେତେବେଳେ ସମୀକରଣ ବନେଇବା ପାଇଁ ଟିକେ ପ୍ରୋସେସ୍ ଦରକାର। ଏ ପ୍ରୋସେସ୍ରେ ହେଇପାରିବ ନାହିଁ ସମୀକରଣ। ସମୀକରଣ ବନେଇବା ପାଇଁ କ'ଣ ସାର୍ ପ୍ରୋସେସ୍ ନେବା? ଆମ ପାଖରେ ଦୁଇଟି ତଥ୍ୟ ଅଛି, ସେ ଦୁଇଟା ତଥ୍ୟକୁ ଦୁଇଟା ସମୀକରଣ କରିଦେବା। ଆଚ୍ଛା, ଦୁଇଟା ତଥ୍ୟ କିଏ କିଏ ନା ଗୋଟେ ହେଉଛି କଲମ ମିଶାଣ ପେନସିଲ ହେଉଛି 10, ଆଉ ଗୋଟେ ହେଉଛି କଲମ is equal to pencil plus 4, pencil ମିଶାଣ 4। ଏଇ ଦୁଇଟି ତଥ୍ୟ ଆମ ପାଖରେ ଅଛି। ଏଇ ଦୁଇଟା ତଥ୍ୟକୁ ଟିକେ ମନରେ ରଖିଥାଅ। ଏବେ ଏକୁ ତମ ମାନେ ନୋଟ୍ ଡାଉନ୍ କରିଦେବ। ଏବାର ନେକ୍ସଟକୁ ମୁଭ୍ ଅନ୍ କରିବା। ଏବାର ଆମେ ନେକ୍ସଟକୁ ମୁଭ୍ ଅନ୍ କରିବା। ନେକ୍ସଟକୁ ଆମେ ମୁଭ୍ ଅନ୍ କରିବା। କ'ଣ କରିବା ନା ଆମ ପାଖରେ ଦୁଇଟି ତଥ୍ୟ ଥିଲା, ହେଇଛି ନା? ହଁ, ପ୍ରଥମ ତଥ୍ୟ କ'ଣ ଥିଲା ନା ସାର୍, ପ୍ରଥମ ତଥ୍ୟ ଏଇଆ ଥିଲା କ'ଣ ନା କଲମ ମିଶାଣ ପେନସିଲ ଇଏ କେତେ ନା କଲମ ମିଶାଣ ପେନସିଲ ହେଉଛି ସାର୍ 10ଟା। ହଁ, ଇଏ ଥିଲା ଆମର ପ୍ରଥମ ସମୀକରଣ, ଯାହାକୁ ଆମେ କ'ଣ କହୁଥିଲେ ନା ଏଇଆକୁ ଯେତେବେଳେ ତମମାନେ ଆଗକୁ ପଢ଼ିବାକୁ ଲାଗିବ, ସରଳ ସମୀକରଣ ଆଉ ଟିକେ ଟିକେ ଭିତରକୁ ବସି ବସିକା ଲାଗିବ, ଯେତେବେଳେ ତମମାନେ କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବାକୁ ବସିବ, ସେତେବେଳେ ଏଇ ଖଣ୍ଡଟାକୁ କହିକି ରଖିବ ଏଇଆ। ୟାକୁ କ'ଣ କହିକି ରଖିବ ନା ଇକ୍ୱେସନ୍ 1 ବୋଲି କହିକି ରଖିବ। ହେଇଛି? ହଁ, ଯେତେବେଳେ ତମମାନେ ଆଉ ଟିକେ ଭିତରକୁ ଯିବ, ଅର୍ଥାତ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ବାହାର କରିବେ, ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି ତ ସେଥିପାଇଁ ତମକୁ କହିକି କହୁନାହିଁ, କିନ୍ତୁ ହଁ କହିକି ରଖିଲେ ଏବେ। ତେବେ ସାର୍ ଆପରେ ଯେଉଁ ତଥ୍ୟ ଖଣ୍ଡ ଦେବି ସେଟା ଇକ୍ୱେସନ୍ 2 କରିବା। ତେବେ କଲମ ମିଶାଣ ପେନସିଲ୍ ହେଉଛି କେତେ ନା 10ଟା। ତେବେ ଦ୍ୱିତୀୟ ତଥ୍ୟ ମୋ ପାଖରେ ଥିଲା ଏଇଆ କ'ଣ ନା ଦ୍ୱିତୀୟ ତଥ୍ୟ ଖଣ୍ଡିକ ସାର୍ ମୋତେ ଏଇ କଥା କହୁଥିଲା କ'ଣ ନା ଇଏ ଯେଉଁ କଲମ ସଂଖ୍ୟା ଅଛି, କଲମ ସଂଖ୍ୟା କେତେ ଅଛି ନା କଲମ ସଂଖ୍ୟା ହେଉଛି ପେନସିଲ୍ ମିଶାଣ 4। ଏଟା କହୁଥିଲେ? ହଁ, ପେନସିଲ୍ ମିଶାଣ 4, ଏଇ କଥା ମୋତେ କହୁଥିଲା ନାଇଁ କି? ହଁ, ପେନସିଲ୍ ମିଶାଣ 4। ଆଚ୍ଛା, ତେବେ ୟାକୁ ଇଏ ଦୁଇଟି ମୋର ତଥ୍ୟ, ଏଇ ଦୁଇଟାକୁ ନେଇକି ଆମେ ଇକ୍ୱେସନ ବନେଇବା ଆଉ ଏଇ ଦୁଇଟାର ସଲ୍ୟୁସନ ବାହାର କରିବା। ଆଚ୍ଛା, ତେବେ ଯେତେବେଳେ ଏଇ ଦୁଇଟାକୁ ନେଇକି ଆମେ ସାର୍ ଇକ୍ୱେସନ ବନେଇବା, ସେତେବେଳେ କ'ଣ ଲେଖିବା ନା ସେତେବେଳେ ଆମେ ଏଇଆ ଲେଖିବା, ଏଇ ଦୁଇଟାକୁ ଦି ସାଇଡ଼ରେ ଲେଖିକି ରଖିବା, ଦି ପଟ ସାଇଡ଼ରେ। ତା ଦ୍ୱାରା କ'ଣ ହେବ ନା ଆମକୁ ସୁବିଧା ହେବ କରିବା ପାଇଁ। ତାହେଲେ ମୋତେ କ'ଣ କରିବାକୁ ଅଛି? ତଳଟାକୁ ଟିକେ ଲିଭେଇ ଦେବାର ଅଛି। ଆଚ୍ଛା, ପାଣି ଟିକେ ପିଇଦେବା। ଆଚ୍ଛା, ପାଖାପାଖି ରହିଗଲା ବେଳକୁ ତଳକୁ ତଳ ଲେଖିବା ଟିକେ ସୁବିଧା ହଉନି। ବାବା, ଲେଖିବା କ'ଣ କହୁଛି ନା ପ୍ରଥମ ଇକ୍ୱେସନ୍ ମୋତେ ଇଆ କହୁଛି କ'ଣ ନା କଲମ ମିଶାଣ ପେନସିଲ୍, କଲମ ମିଶାଣ ପେନସିଲ୍ କେତେ ହେଉଛି ନା କଲମ ମିଶାଣ ପେନସିଲ୍ ହେଉଛି 10ଟା। ଆଚ୍ଛା, ଦ୍ୱିତୀୟରେ କ'ଣ କହିକି ରଖୁଛି ନା ଦ୍ୱିତୀୟ କହିକି ରଖୁଛି ମୋତେ ଇଏ କଲମ ସଂଖ୍ୟା ହେଉଛି କେତେ ନା କଲମ ସଂଖ୍ୟା ହେଉଛି କ'ଣ ନା ଇଏ କଲମ ସଂଖ୍ୟା ହେଉଛି ପେନସିଲ୍ ମିଶାଣ ପେନସିଲ୍ ସାଙ୍ଗରେ କେତେ ନା ପେନସିଲ୍ ସାଙ୍ଗରେ 4। ଏଇଆ। ହଁ, ତେବେ ୟାକୁ ଟିକେ ଭଲ ଭାବରେ ଦେଖ ଆଉ ତାକୁ ଟିକେ ଭଲ ଭାବରେ ଦେଖ, କ'ଣ ତମକୁ ଦେଖାଯାଉଛି? ସାର୍, ଆମକୁ ଇଏ ଦେଖାଯାଉଛି କ'ଣ ନା ଏପଟରେ ଏଇ ଯୋଉ ନମ୍ବର ଖଣ୍ଡିକ ବସିକି ଅଛି, ଇଏ ଗୋଟେ ସାଇଡରେ ବସିକି ଅଛି, ଇଏ ଦି ଜଣ ଗୋଟେ ସାଇଡରେ ବସିକି ଅଛନ୍ତି। ତାମାନେ ମଝିରେ ଯୋଉ ଆମେ ଇକ୍ୱାଲ ଟୁ ଚିହ୍ନ ଦେଇକି ରଖିନାହାନ୍ତି ଏଇ, ହଁ, ଇଏ କ'ଣ କହୁଛି ନା ନମ୍ବର ଖଣ୍ଡିକ ଅଲଗା ଆଉ ଇଏ ଦିଟା ହଉଛନ୍ତି ଅଲଗା। ତେବେ ନମ୍ବର ଖଣ୍ଡିକ ଗୋଟେ ସାଇଡରେ ବସିକି ଅଛି ଆଉ ଏ ଦି ଜଣ ଗୋଟେ ସାଇଡରେ ବସିକି ଅଛନ୍ତି, ଆଉ ଏ ଦି ଜଣ ହଉଛନ୍ତି ସମାନ ବ୍ୟକ୍ତି, ଅର୍ଥାତ୍ ଏ ଦି ଜଣ ବସ୍ତୁ, ଇଏ ହଉଛି ସଂଖ୍ୟା। ଏ ଦି ଜଣ ବସ୍ତୁ ଆଉ ଇଏ ହଉଛନ୍ତି ସଂଖ୍ୟା। କିନ୍ତୁ ଏଠି ଟିକେ ଗଡ଼ବଡ଼ି ଦେଖାଯାଉଛି ମତେ। ଗଡ଼ବଡ଼ କ'ଣ ଇଏ ଦେଖାଯାଉଛି ନା ଏଠି ଇଏ ବସ୍ତୁ ଅଛି, ହଁ, ଗୋଟେ ସାଇଡରେ, ଆର ସାଇଡରେ ବସ୍ତୁ ଅଛି, ତ ମାନେ ନମ୍ବର ବି ଅଛି। ତେବେ ଗୋଟେ କାମ କର, ଆଗେ କ'ଣ କରିବା ଗୋଟେ ଆଗେ ତମେ ଇଏ କର, ଇଏ ବସ୍ତୁ ପାଖକୁ ଏଇ ବସ୍ତୁ ଖଣ୍ଡିକୁ ଉଠିକି ନେଇକି ଆସ, ଏଇ ବସ୍ତୁ ପାଖକୁ ଏଇ ବସ୍ତୁ ଖଣ୍ଡିକୁ ଉଠିକି ନେଇକି ଆସ, ଆଉ ସେ ନମ୍ବର ଖଣ୍ଡିକୁ ସେପଟେ ଛାଡ଼ିଦିଅ। ତେବେ ଯେତେବେଳେ ଏ ବସ୍ତୁ ଖଣ୍ଡିକୁ ଆମେ ୟା ପାଖକୁ ଉଠେଇକି ନେଇକି ଆସିବା, ସେତେବେଳେ ଇଏ କ'ଣ ଅଛି ନା କଲମ। ଆଚ୍ଛା, ପେନସିଲ ଖଣ୍ଡିକ ସେଠି କ'ଣ ଅଛି ନା ସେ ଚାରି ସାଙ୍ଗରେ ମିଶିକି ଅଛି। ହଁ, ତାହେଲେ ମୁଁ ଯେତେବେଳେ ଇକ୍ୱାଲ ଟୁ ଏପଟକୁ ଉଠେଇ ଆଣିବି, ସେତେବେଳେ ମୁଁ ତାକୁ କ'ଣ କରିଦେବି ନା ସାର୍ ଫେଡ଼ାଣ କରିଦେବି, ଏଇଆ କରିଦେବି, ସେଇଠୁ ଚାରିକି ସେପଟରେ ରଖିଦେବି। ହଁ, ଏବାର ସମକକ୍ଷ ସମୀକରଣ ହେଲା, ଏବାର ସମକକ୍ଷ ସମୀକରଣ ହେଇଛି, ହେଲା ନା? ତେବେ ଏବାର ସମକକ୍ଷ ସମୀକରଣ କ'ଣ ନା ଏପଟରେ ରହିଲା ବସ୍ତୁ ଦିଟା, ସେପଟରେ ସଂଖ୍ୟା। ସେମ୍ କେସ୍ ଏଠି, ଏପଟେ ରହିଲା ବସ୍ତୁ ଦିଟା, ସେପଟରେ ସଂଖ୍ୟା। ତେବେ ଚାଲ ଆଗକୁ। ତାହେଲେ ଦିଟା ସମୀକରଣ ଆମ ପାଖରେ ମିଳିଲା। ଏଇ ଦିଟା ସମୀକରଣକୁ ନେଇକି ଆମେ ସଲ୍ୟୁସନ ବାହାର କରିବା। ତେବେ ଯେତେବେଳେ ସମୀକରଣକୁ ନେଇକି ସଲ୍ୟୁସନ ବାହାର କରିବା, ମନରେ ଅଛି ନା ପଛରେ ଯେତେବେଳେ ଆମେ ବିନା ସମୀକରଣ ସଲ୍ୟୁସନ ବାହାର କରିଥିଲେ, ସେତେବେଳେ 7 ଆଉ 3 ବାହାରିଥିଲା। ହଁ, ତେବେ ଏବେ ବି ସଲ୍ୟୁସନ ବାହାର କରିବା, ଏଇ 7 ଆଉ 3 ହିଁ ବାହାରିବ, ଦେଖିବା। ତେବେ କଲମ ଆଉ ପେନସିଲ, ହଁ, ତେବେ ଆମେ କ'ଣ କରିବା ନା କଲମ ଆଉ ପେନସିଲ ଯୋଉ ଏତେ ଏତେ ବଡ଼ ଶବ୍ଦ ହଉଛି, ଏକୁ ଆଉ ଲେଖିବାନି। ଆଉ ସେଠୁ ଆମେ କ'ଣ କରିବା ନା କଲମ ଆଉ ପେନସିଲ ବଦଳରେ ଦିଟା କମନ ନାଁ ନେଇଯିବା, ଅର୍ଥାତ ଦିଟା ଅଜ୍ଞାତ ରାଶି ନେଇଯିବା। ହଉ, ତେବେ ସାର୍ କ'ଣ ନେବା ନା ମୁଁ କ'ଣ କରିବି ଏଠି ନା କଲମ ପାଇଁ ଯୋଉ ଅଜ୍ଞାତ ରାଶି ଖଣ୍ଡିକ ନେଇକି ରଖିବି, ତାକୁ ଲେଖିବି ଏକ୍ସ ହେଇଛି। ହଁ, ଆଉ ପେନସିଲ ପାଇଁ ଯୋଉ ଅଜ୍ଞାତ ରାଶି ନେଇକି ରଖିବି, ତାକୁ ରଖିବି ୱାଇ, ତାକୁ ଲେଖିବି ୱାଇ, ହେଲା ନା? ହଁ, କଲମ ପାଇଁ ଲେଖିକି ରଖିବି ଏକ୍ସ, ପେନସିଲ ପାଇଁ ଲେଖିକି ରଖିବି ୱାଇ। ଆଚ୍ଛା, ଠିକ ଅଛି। ତେବେ ଲେଖିଲି ସାର୍, ତା ମାନେ ଇଏ ଲେଖିଦେଲି ଏକ୍ସ ୱାଇ। ତେବେ ବସାଅ ଏଠି, ତାହେଲେ କଲମ ପାଇଁ ବସିକି ରହିଲା କେତେ? ଏକ୍ସ। ପେନସିଲ ପାଇଁ ବସିକି ରହିଲା କେତେ? ୱାଇ। Is equal to କେତେ ନା 10। ଇଏ ହେଲା କିଏ ନା ସାର୍ ଇଏ ହେଉଛି ଆମର ଇକ୍ୱେସନ୍ 1 ହେଲା। ହଁ, ହେଇଗଲା। ଏବାର ତା ପାଖକୁ ଆସ। ଏଠି ଯେତେବେଳେ ଆମେ ଆସିକି ପହଞ୍ଚୁଛେ, ଏଠି ବି କଲମ ଅଛି, କଲମକୁ ନେଇଗଲେ ଏକ୍ସ ନେଇଗଲେ। ହଁ, ତାପରେ ସବଟ୍ରାକ୍ସନ ଚିହ୍ନ ଦିଆହେଇଛି, ସବଟ୍ରାକ୍ସନ ଅର୍ଥାତ ଫେଡ଼ାଣ ଚିହ୍ନ ଦିଆହେଇଛି, ମୁଁ ବସେଇଦେଲି ଫେଡ଼ାଣ ଚିହ୍ନ।
ବସେଇଦେଲି। ପେନସିଲ୍ ମୋର କ'ଣ ଦେଇକି ରଖିଛି ନା ପେନସିଲ୍ ଦେଇକି ରଖିଛି ସାର୍ ୱାଇ, ଯେଉଁଠି ଆମେ ନେଇକି ରଖିଛି ସେଠି ପେନସିଲ୍ ୱାଇ, ସେ ପେନସିଲ୍ ଜାଗାରେ ଆମେ ବସେଇଲି ୱାଇ ଇକ୍ୱାଲ୍ ଟୁ ଚିହ୍ନ ବସେଇ ଦେଇକି 4 ବସେଇଦେଲେ ହେଲା। ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I equation, ଇଏ ହେଉଛି ମୋର ଡବଲ I. ଆଚ୍ଛା, ହେଇଛି? ହଁ, ହେଇଛି। ଏବାର ଏକୁ ଯେତେବେଳେ ସଲ୍ୟୁସନ୍ କରିବାକୁ ବସିବା, ସେତେବେଳେ ଇଏ ମୋର ଆନ୍ସର କ'ଣ ହବ ନା ଇଏ ମୋର ଆନ୍ସର ବି ହବ କିଏ ନା ଇଏ ଖଣ୍ଡିକ ମୋର ଆନ୍ସର ହବ କେତେ ନା ସେ 7 ଆଉ 3। କେମିତି ନା ସେମ୍ ଡିଟୋ ସଲ୍ୟୁସନ୍ ଯେତେବେଳେ ବାହାର କରୁଥିଲେ ଆମେ ବସ ହେଇଯିବ। କ'ଣ ନା ଯେମିତି ପଛରେ ଆମେ କରୁଥିଲେ, କ'ଣ କରୁଥିଲେ ନା ପଛରେ ଆମେ କ'ଣ କରୁଥିଲେ ନା ପେନସିଲକୁ ଯେତେବେଳେ ନେଉଥିଲେ 1, କଲମକୁ ନେଉଥିଲେ 9, ପେନସିଲ ଯେତେବେଳେ ନେଉଥିଲେ 2, କଲମକୁ ନେଉଥିଲେ 3 ନା 8, କାହିଁକି ନା 2 ଜଣ ଯାକ ମିଶିକି 10 ହେଉଥିବା ଦରକାର। ଆଚ୍ଛା, 8। ଏକୁ ଯେତେବେଳେ ନେଉଥିଲେ 3, ଏକୁ ନେଉଥିଲେ 7, ଏକୁ ନେଉଥିଲେ 4, ଏକୁ ନେଉଥିଲେ 6, ଏକୁ ନେଉଥିଲେ 5, ଏକୁ ନେଉଥିଲେ 5, ଏକୁ ନେଉଥିଲେ 6, ଏକୁ ନେଉଥିଲେ 4, ଏକୁ ଯେତେବେଳେ ନେଉଥିଲେ 7, ଏକୁ ନେଉଥିଲେ ସେତେବେଳେ 3, ଏକୁ ଯେତେବେଳେ ନେଉଥିଲେ 8, ଏକୁ ନେଉଥିଲେ 2। ଏମିତି ନୁହେଁ କି? ହଁ, କିନ୍ତୁ ଇଏ ତ ପ୍ରଥମ କଣ୍ଡିସନ ଅନୁସାରେ, ଅର୍ଥାତ ପ୍ରଥମ ସମୀକରଣ ଅନୁସାରେ ଇଏ। ଦ୍ୱିତୀୟ ସମୀକରଣ ଦେଖ କୋଉଠି ଫୁଲଫିଲ୍ ହେଉଛି। ଦ୍ୱିତୀୟ ସମୀକରଣ କ'ଣ କହୁଛି ନା ଏବାର ଆମେ ଦ୍ୱିତୀୟ ସମୀକରଣ ଆଉ ଟିକେ ଚେଞ୍ଜ କରିଦେଇଛନ୍ତି ନା? ହଁ, କାହିଁକି ନା ଦ୍ୱିତୀୟ ସମୀକରଣ ତ ଆମେ ଲେଖିଥିଲେ ଏଇଟା ପେନସିଲ ଏପଟେ ଥିଲା, ଆମେ ଏପଟକୁ ନେଇ ଆସିଲେ। ତାମାନେ କଲମରୁ ପେନସିଲ ଫେଡ଼ାଣ କରୁଥିଲେ କେତେ ହେଉଥିବା ଦରକାର? 4 ହେଉଥିବା ଦରକାର। ଇଏ ଆମ ଦ୍ୱିତୀୟ ସମୀକରଣ କହୁନି କି ବର୍ତ୍ତମାନ ଷ୍ଟେଜରେ? ବର୍ତ୍ତମାନ ଷ୍ଟେଜରେ ତମେ ଆଉ ଏକୁ ନଜର କର ନା, ଆଉ କାହାକୁ ନଜର କର ନା ଏଇଆକୁ ନଜର କର, ଇଏ ସମୀକରଣକୁ ନଜର କର। କାହିଁକି ନା ଏଇ ସମୀକରଣ ଆମେ ଏଇଥିରେ କନଭର୍ଟ କରିଦେଇଛନ୍ତି, ତେବେ ଇଏକୁ ନଜର କରିକି ଯିବା ଆଗକୁ। ତେବେ ଏକୁ ଯେତେବେଳେ ଆମେ ନଜର କରିବାକୁ ବସିଛେ, ସେତେବେଳେ କ'ଣ କରିକି ରଖୁଛି ନା କଲମରୁ ପେନସିଲ ଫେଡ଼ାଣ କରିଦେଲେ 4 ହେଉଥିବା ଦରକାର। ହଁ, ତେବେ କଲମରୁ ଦେଖ କୋଉଠି ପେନସିଲକୁ ଫେଡ଼ାଣ କରୁଥିବା 4 ହେଉଥିବା ଦରକାର। ଅର୍ଥାତ ଏଠି 9ରୁ 1 ଫେଡ଼ାଣ କରିଦେଲେ କେତେ ହେଉଛି କି ସାର୍? ନା 9ରୁ 1 ଫେଡ଼ାଣ କରିଦେଲେ 8 ହେଉଛି। ଏଠି 8ରୁ 2 ଫେଡ଼ାଣ କରିଦେଲେ କେତେ ହେଉଛି ସାର୍? ନା 6 ହେଉଛି। ଏଠି 7ରୁ 3 ଫେଡ଼ାଣ କରିଦେଲେ କେତେ ହେଉଛି ସାର୍? 4 ହେଉଛି। ହେଉଛି ନା 4? ହଁ। ଏବାର ତାହେଲେ ଏଇଆକୁ ନେଇନଥିଲେ କି ଆମେ ପେନସିଲ ୱାଇ, ଇଏକୁ ନେଇଥିଲେ କି କଲମ? ହଁ, ହେଇଛି ସାର୍। ତେବେ କଣ୍ଡିସନ କିଏ ନା ଏଇ ଫୁଲଫିଲ୍ କରୁଛି, କରୁଛି। ହଁ କି ସାର୍, ଆଉ କରୁନି କି? ଆଉ କିଏ କରିବ? 6ରୁ 4 ଗଲେ କେତେ ନା 2, 5ରୁ 5 ଗଲେ ହେଉଛି 0। ତାପରେ ଯିଏ ରହିଲେ 4ରୁ 6 ଗଲେ -2, ଏପଟେ ସବୁ ମାଇନସ୍ ଚାଲିବେ ନା। ହଁ, ସେଥିପାଇଁ କଣ୍ଡିସନ ଗୋଟିଏ ଜାଗାରେ ଫୁଲଫିଲ୍ କରୁଛି, ସିଏ ହେଉଛି ଏଇଠି। ତାମାନେ ଏବାର ମୋର ଆନ୍ସର ଖଣ୍ଡିକ କିଏ ନା ଆନ୍ସର ଖଣ୍ଡିକ ହେଉଛି ଇଏ 7 ଆଉ 3, ଅର୍ଥାତ କଲମ ସଂଖ୍ୟା ହେଉଛି 7, ପେନସିଲ ସଂଖ୍ୟା ହେଉଛି 3। କ'ଣ ବୁଝିଲା ନା ଏବେ? ହଁ, ଇଏ ଥିଲା କ'ଣ ଆମର ନା ଇକ୍ୱେସନ୍ ହେଇଛି। ହଁ, ହେଇଛି। ଏବାର ଆଉ ଟିକେ ନେକ୍ସଟ ଲେଭେଲକୁ ତମକୁ ନେଇକି ଯାଉଛି। ହଁ, କିନ୍ତୁ ହଁ, ଇଏ ପର୍ଯ୍ୟନ୍ତ ମାନେ ଏତିକି ବାଟ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲା ବେଳକୁ ସେଠୁ ପିଲାମାନେ କ'ଣ କହୁଛନ୍ତି ନା ପିଲାମାନେ ଏ କଥା କହୁଛନ୍ତି, ସାର୍ ଅଲରେଡ଼ି ତମର ଏଠି ବିତିଗଲାଣି 40 ମିନିଟ୍ ଖଣ୍ଡ, ଆମ ମୁଣ୍ଡ ଏକଦମ ଜାମ୍ ହେଇଗଲାଣି, ହେଇଛି, ଆଉ ଆଗକୁ ପଢ଼ି ହେବନି ସାର୍, ଏତିକି ଥାଉ, ଏଇ କଥା କହୁଛନ୍ତି। ହଁ, କିନ୍ତୁ ମନେ ରଖ ବର୍ତ୍ତମାନ କ'ଣ ହେଉଛି ନା ତମମାନେ ମୋ ପାଖରେ ବସିକି ନା। ଆଚ୍ଛା, ପାଖରେ ବସିକି ଥିଲେ କ'ଣ ହେଇଥାନ୍ତା ନା ମୋତେ ବି ପାଖରେ ବସିକି ଥିଲେ କ'ଣ ହେଇଛି ନା ମୋତେ ବି ବାଟ ମାଲୁମ ଅଛି କେମିତି ତମର କନସେନ୍ଟ୍ରେସନକୁ ଆଣିବାକୁ ଅଛି, ଏକାଗ୍ରତା କେମିତି ନେଇକି ଆସିବି ସେ କଥା ମୋତେ ବାଟ ମାଲୁମ ଅଛି। ହେଇଛି କ'ଣ ହେଇଥାଏ ନା ଯେତେବେଳେ ମୁଁ କ'ଣ କରିଥାଏ 2ରୁ 2.5 ଘଣ୍ଟା କ୍ଲାସରେ ବସେଇଥାଏ, ସେତେବେଳେ ମୋତେ ପିଲା ତ ନିଶ୍ଚିତ ଭାବରେ ଯିଏ ନାହିଁ ସିଏ 40-45 ମିନିଟ୍ ପରେ ନିଶ୍ଚିତ ଭାବରେ ତା ମୁଣ୍ଡ କ୍ରାକ୍ ହେବା ଆରମ୍ଭ ହେଇଯିବ। 40-45 ମିନିଟ୍ ପରେ ଯାହା ବି ତମେ କହିବ ସେ ସବୁଠୁ ମୁଣ୍ଡ ଉପରେ ଦେଇକି ବାଉନ୍ସର ହିସାବରେ ଯିବ, କିଛି ମୁଣ୍ଡରେ ଆସିବନି। ଆଚ୍ଛା, ସେଥିପାଇଁ କ'ଣ କରାଯାଇଥାଏ ନା ମୋତେ ତ ଯେଉଁମାନେ ବସିଥାନ୍ତି 2-2.5 ଘଣ୍ଟା ମୋତେ ତାଙ୍କୁ ବସେଇବାକୁ ଅଛି। ହଁ, 2-2.5 ଘଣ୍ଟା ଭିତରେ ଯଦି ବୋରିଂ ଲାଗେ ତାଙ୍କୁ, ମୋତେ ବି ବାଟ ମାଲୁମ ଅଛି କେମିତି ତାଙ୍କୁ ବୋରିଂରୁ ଉଠେଇବାକୁ ହେବ। ଆଚ୍ଛା, କିନ୍ତୁ ଯେହେତୁ ମୁଁ ଏଠି ୟୁଟ୍ୟୁବରେ ବସିକି ପଢ଼ାଉଛି, ସେଥିପାଇଁ ମୁଁ ତ ବର୍ତ୍ତମାନ 2-2.5 ଘଣ୍ଟାର କ୍ଲାସ୍ କରିବିନି ନା କ୍ଲାସ୍ କରିବିନି, ସେଥିପାଇଁ ମୋତେ କିଛି ବାଟ ବାହାର କରିବା ନାହିଁ। ତମମାନଙ୍କ ପାଇଁ କ'ଣ କାମ ରହିଲା, ଯଦି ଏତିକି ବାଟ ପର୍ଯ୍ୟନ୍ତ ଆସିଲା ବେଳକୁ ତମ ମୁଣ୍ଡ କ୍ରାକ୍ କରିବା ଆରମ୍ଭ ହେଇଯିବ, ହଁ, ଗୋଟେ କାମ କର, କ'ଣ ପସ୍ ବଟନକୁ ମାର, ଉଠିକି ଯା, ପାଣି ଢୋକେ ପିଅ, ଜୋରଦାର କଡ଼ା ଚା ଗୋଟେ ପିଅ, ପୁଣି ଆସିକି ବସିଯା, ପୁଣି ଆସିକି ବସିଯା। କିନ୍ତୁ ହଁ, କିଛି ଅଛନ୍ତି ଏଇ ସମୟରେ କ'ଣ କରିବେ ନା ଯାଇକି ଆରମ୍ଭ କରିଦେଇଥିବେ କ'ଣ 5-10 ମିନିଟ୍ ତ ବୁଲିବାର ଅଛି ନା। ହଁ, ସେଠୁ ମୋବାଇଲ ଟିକେ ପସ୍ ଆଉ କରିବେନି, ସେଠୁ ବ୍ୟାକ୍ କରିଦେବେ। କରିଦେଇକି ଆସିକି ପହଞ୍ଚିଗଲେ ସର୍ଟସ୍ ଭିଡ଼ିଓ ପାଖରେ। ବାସ୍, ଦେଖି ଚାଲିଛନ୍ତି ସର୍ଟସ୍ ଭିଡ଼ିଓ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସର୍ଟସ୍ ଭିଡ଼ିଓ ଦେଖି ଚାଲିଛନ୍ତି। 5 ମିନିଟ୍ ଜାଗାରେ 50 ମିନିଟ୍ ହେଇଗଲାଣି, ତାଙ୍କୁ ଜଣାପଡ଼ୁନି କିଛି। ସେଥିପାଇଁ ପସ୍ କର, ଉଠିକି ଯାଅ, ଯାଇକି ମୁହଁ ଫୁହଁ ଟିକେ ଧୋଇ ରିଲାକ୍ସ ହେଇକି ପୁଣି ଆସିକି ବସିଯାଅ। ଆଚ୍ଛା, ଇଏ ହେଉଛି ତମମାନଙ୍କ ପାଇଁ ଭଲ ବାଟ, ସୁବିଧା ବାଟ। ମୁହଁ ଫୁହଁ ଧୋଇକି ରିଲାକ୍ସ ହେଇକି ଆସି ବସିଗଲୁ ସାର୍, ଏବାର କ'ଣ ହେଇଛି ଆଗକୁ କୁହ। ମୁଁ ତ ରିଫ୍ରେଶରେ 2 ଘଣ୍ଟା ବକିପାରିବି, କିଛି ଭାବିବାର ନାହିଁ। ଆଚ୍ଛା, କିନ୍ତୁ ତମମାନେ ଏତେ ନେଇପାରିବନି, ସେଥିପାଇଁ ଏଇ କାମ କର। ତେବେ ଆଗକୁ ବଢ଼ିବା। ହଁ, ୟାର ଆଉ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିବା। ଏବେ ପରଠାରୁ ଯିଏ ଆସିବ, ସିଏ ତମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଆଉ ଧୀର ସ୍ଥିର ଭାବରେ ଶୁଣିବାର ଅଛି। ଅଲରେଡ଼ି ମୋ ପାଠ ପଢ଼ା ବି ଧୀର କିଛି, ସେଥିପାଇଁ ବ୍ୟସ୍ତ ହେବା କିଛି ନାହିଁ। ତ ୟା ପରକୁ କ'ଣ ଏମିତି ହବ କି ନା, ୟା ପରକୁ ୟା ବିଷୟରେ କିଛି ଡିଟେଲ୍ସରେ କଥାବାର୍ତ୍ତା ହେବାକୁ ଯିବା। ତମମାନଙ୍କୁ ଏବାର ମୁଁ ତମମାନଙ୍କୁ ମୁଣ୍ଡ ଭିତରେ ସରଳ ସହ ସମୀକରଣର ଗୋଟେ ଆଇଡ଼ିଆ ଭର୍ତ୍ତି କରିସାରିଲେଣି। ଏବାର ତମମାନଙ୍କୁ ସମୀକରଣ କ'ଣ, ଇଏ ନାହିଁ କ'ଣ, ସବୁ କିଛି ଜଣା ହେଇଗଲାଣି। ଆଗକୁ ଟିକେ ଟିକେ ବଢ଼ିବା। ଯେତେବେଳେ ଆଗକୁ ବଢ଼ିବା, ସେତେବେଳେ କ'ଣ ହେଇଛି ନା, ସେତେବେଳେ ମୋ ପାଖରେ ବସିଥିବା ଖୁସିମା ମୋର କ'ଣ କହୁଛି ଜାଣିଛ ନା? କହୁଛି, ସାର୍। ନା କ'ଣ? ନା, ମୁଁ ଖାଲି ଗୋଟେ କଥା ବୁଝିପାରୁନି। ନା, କ'ଣ ବୁଝିପାରୁନୁ ତୁ? ନା, ଯେତେବେଳେ ତମେ ତ ଦିଟା ସମୀକରଣ ଲେଖିଦେଲ। ହଁ, ଆମେ ଲେଖିଦେଲୁ, କିନ୍ତୁ ମୁଁ ଖାଲି ଏତିକି ବୁଝିପାରୁନି ଯେ ଏଠି ବି ତ ଏକ୍ସ ଅଛି। ହଁ ଅଛି। ୱାଇ ଅଛି। ନା ହଁ ଅଛି। ସେମ୍ କେସ୍, ଏଠି ବି ତ ଏକ୍ସ ଅଛି ଆଉ ୱାଇ ଅଛି। ହଁ ଅଛି, ଏକ୍ସ ଆଉ ୱାଇ ଅଛି, କିନ୍ତୁ ମୁଁ ଚିହ୍ନିବି କେମିତି କୋଉଟା ଇକ୍ୱେସନ୍ 1 ଆଉ କୋଉଟା ଇକ୍ୱେସନ୍ 2? ମୁଁ ତ ଚିହ୍ନି ପାରିବିନି, ଜାଣିପାରିବିନି। ମୁଁ କହିଲି, ନା, ଜାଣିପାରିବୁନି। କହିଲା, ତେବେ ମୁଁ ସେତେବେଳେ କରିବି କ'ଣ? ନା, ସେତେବେଳେ ପାଇଁ ବାଟ ଅଛି, ଆସ। କ'ଣ ନା, ସେତେବେଳେ ପାଇଁ ବାଟକୁ ଯିବାକୁ ହେଲେ ମୋର ସରଳ ସମୀକରଣର ପ୍ରଥମ କନସେପ୍ଟକୁ ଟିକେ ନଜର କର। ପ୍ରଥମ କନସେପ୍ଟ ଏବେ ଦେବାକୁ ଗଲି, ଇଏ ଥିଲା ମୋର ଇଣ୍ଟ୍ରୋଡକ୍ସନ। କାହାର? ସରଳ ସମୀକରଣ। ପ୍ରଥମ କ'ଣ ପଏଣ୍ଟକୁ ନଜର କର। ପ୍ରଥମ ପଏଣ୍ଟ କ'ଣ କହିକି ରଖୁଛି ନା, ପ୍ରଥମ ପଏଣ୍ଟ ତମକୁ କହିକି ରଖୁଛି, ବର୍ତ୍ତମାନ ତମେ ଦେଖ ସରଳ ସମୀକରଣ ସାଧାରଣ ରୂପ ଖଣ୍ଡିକ କେମିତି ଦେଖାଯାଉଛି। ସାଧାରଣ ରୂପ ଖଣ୍ଡିକ ତମେ ଦେଖି ସାରିଲା ପରେ ମତେ ଆଉ ଏଇ କ୍ୱେଶ୍ଚେନ୍ ଯୋଉ ପଚାରିକି ରଖୁଛି ମୋ ଖୁସିମା, ଆଉ ଆସିବ ନାହିଁ। ହେଇଛି ନା? ହଁ, ତେବେ ଦେଖ କ'ଣ କହୁଛି। ତେବେ ସାଧାରଣ ରୂପ ମତେ ଏଇ କଥା କହିକି ରଖୁଛି, କାରଣ ନା ସରଳ ସହ ସମୀକରଣର ସାଧାରଣ ରୂପ ଖଣ୍ଡିକ ମତେ ଏଇଆ ବତଉଛି। କ'ଣ ବତଉଛି ସାର୍? ଦେଖ, ଏଇଆ ବତେଇକି ରଖୁଛି। କ'ଣ ନା, ଯେତେବେଳେ ତମେ ସରଳ ସହ ସମୀକରଣକୁ ଦେଖିବାକୁ ଯିବ, ସେତେବେଳେ ସିଏ ତମକୁ ଏଇମିତି ଦେଖା ଯାଉଥିବ। କେମିତି ସମୀକରଣ ଦେଖାଯାଉଥିବ ନା, ଏଇଭଳିଆ। କ'ଣ ନା, a x plus b y plus c is equal to 0। ଆଚ୍ଛା, ଏଇଆ ସାର୍ ଦେଖାଯାଉଛି? ହଁ, ଏଇଆ ଦେଖାଯାଉଛି। ତେବେ ସାର୍, ଇଏ ଥିଲା ସାର୍ ଭଲ ଥିଲା, ଇଏ ଦରକାର ନାହିଁ ଆମକୁ। ଇଏ ଥିଲା ଆମର ଭଲ ଥିଲା, ଇଏ ବା ଦରକାର ନାହିଁ। ଆରେ, ଇଏ ଦରକାର ନାହିଁ, ଇଏ ହିଁ ହେଉଛି କ୍ୱେଶ୍ଚନ୍। ସିଏ ତ କିଛି ନାହିଁ, ସେ ତ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଲା ବେଳେ ମୁଁ ଦେଇକି ରଖିଥିଲି। କ୍ୱେଶ୍ଚନ୍ ତମକୁ ଏଇମିତି ହିଁ ଦେଇକି ରଖିଥିବ। ତେବେ ଟିକେ ଦେଖ, ୟା ଭିତରେ ଇଏ ବି ସବୁ ଅଛନ୍ତି। ଆଚ୍ଛା, ଅଛନ୍ତି ସାର୍? ହଁ, ଅଛନ୍ତି। ଦେଖ, ୟା ଭିତରେ ଦେଖୁଛ ନା, ଇଏ କ'ଣ ଲେଖା ହେଇଛି ନା ସାର୍, ଇଏ ଏ ଆଉ ଏକ୍ସ ଲେଖା ହେଇଛି ଦି ଜଣ ଯାକ। ଆଚ୍ଛା, ଏ ଦି ଜଣ ଯାକ କେମିତି ଲେଖା ହେଇଛନ୍ତି ମିଶିକି? ମାନେ ଏଇ ଦି ଜଣଙ୍କ କଥା, ୟା କଥାକୁ ଛାଡ଼ିଦିଅ, ଏ କଥାକୁ ଆମେ ଦେଖୁନାହାନ୍ତି, ୟା କଥାକୁ ତମେ ଦେଖ ନା, ଏଥିରେ ଦେଖ ନା, କାହାକୁ ଦେଖ, ଇଏ ଦେଖ। ଏ ଦିଟା କେମିତି ଦେଖାଯାଉଛନ୍ତି ସାର୍? ନା, ଏ ଦିଟା ବା ଏଇଭଳି ଦେଖାଯାଉଛନ୍ତି। ଆଚ୍ଛା, ଏ ଦିଟା କ'ଣ ମିଶିକି ଅଛନ୍ତି? ନା ସାର୍, ମିଶିକି ନାହାନ୍ତି। ମିଶିକି ଥିଲେ ତ ମିଶାଣ ଚିହ୍ନ ଦେଇଥାନ୍ତା। କାହିଁକି ନା ଏ ସାଙ୍ଗରେ କ'ଣ ଏକ୍ସ ମିଶି ପାରିବ କି? ନା, ମିଶି ପାରିବନି। କାହିଁକି ନା ସାର୍, ଏ ଏଇଥିଲାଗି ମିଶି ପାରିବନି, ଏ ଦିଟା ଯାକ ବାସ୍ତବ ସଂଖ୍ୟା ନୁହନ୍ତି, ଆଉ ଏ ଦିଟା ଯାକ ହଉଛନ୍ତି ଅଜ୍ଞାତ ରାଶି। ଅଜ୍ଞାତ ରାଶି ମିଶାଣ ହୁଏ ନା, ମିଶାଣ ବେଳେ ଅଜ୍ଞାତ ରାଶି ଦିଟା ମିଶାଣ ଚିହ୍ନ ଦେଇକି ଲେଖା ହେଇଥାଏ। ବାସ୍ତବ ସଂଖ୍ୟା କି ପୂର୍ଣ୍ଣ ସଂଖ୍ୟା ହେଇଥିଲେ ମୁଁ ତାକୁ ଲେଖିକି ରଖିଥାନ୍ତି, ଅର୍ଥାତ ମିଶେଇ ଦେଇକି ରଖିଥାନ୍ତି, ଗୋଟେ କରିଦେଇଥାନ୍ତି। ତେବେ ମିଶାଣ ନୁହେଁ ସାର୍, ଫେଡ଼ାଣ ବି ନୁହେଁ। ନା, ଫେଡ଼ାଣ। ତାହେଲେ ଦି ଜଣ କ'ଣ ହେଇକି ଅଛନ୍ତି? ନା, ଦି ଜଣ ଯାକ ସାର୍ ଗୁଣନ ହେଇକି ଅଛନ୍ତି। ଦି ଜଣ ଯାକ ସାର୍ ଗୁଣନ ହେଇକି ଅଛନ୍ତି। ତେବେ ଦି ଜଣ ଯାକ ଗୁଣନ ହେଇଛନ୍ତି? ହଁ ସାର୍, ଦି ଜଣ ଯାକ ଗୁଣନ ହେଇଛନ୍ତି। ଆଚ୍ଛା, ତେବେ କିଏ କିଏ? ନା, ୟା ଭିତରେ ଇଏ ଖଣ୍ଡିକ, ଇଏ ନୁହେଁ, ଇଏ ଏ ଏଠି ଆମେ ଯାହାକୁ ଏ ବୋଲି ନେଇକି ରଖୁଛେ, ସେ ଏ ଖଣ୍ଡିକ ହଉଛି କ'ଣ ନା, ଏ ଖଣ୍ଡିକ ହଉଛି ମୋର ବାସ୍ତବ ସଂଖ୍ୟା। ମନେ ରଖ ଏ କଥା, ଏ ଖଣ୍ଡିକ ହଉଛି ବାସ୍ତବ ସଂଖ୍ୟା। ଅର୍ଥାତ୍ ବାସ୍ତବ ସଂଖ୍ୟା କ'ଣ ସାର୍?
ନା ବାସ୍ତବ ସଂଖ୍ୟା ମାନେ ହେଉଛି 1, 2, 3, 4 ଏମିତି ସମସ୍ତେ। ତାଙ୍କ ଭିତରୁ କେହି ଜଣେ ବସିକି ଥିବ କାହା ଜାଗାରେ? ଏ ଜାଗାରେ। ତାମାନେ ଏ ଜାଗାରେ ସାର୍ ମୁଁ ଏ ନ ଦେଖିକି 1, 2, 3, 4 ଯାହା ଦେଇଥିବ ଦେଖିବି? ହଁ, ତମେ ସେୟା ଦେଖିବ। ଆଚ୍ଛା ସାର୍, ଇଏ ଏ କେତେବେଳେ କ'ଣ ଜିରୋ ହେଇଥିବ ନା? ଇଏ ଏ କେତେବେଳେ ବି ଜିରୋ ହେଇ ନଥିବ। ମନେ ରଖିବା କଥା, ଏ କେତେବେଳେ ବି ଜିରୋ ହେଇନଥିବ, ଅତି କମରେ 1 ବସିଥିବ। ତାମାନେ ଏ not equal to zero ହେଇଥିବ ସବୁବେଳେ। ହଁ, ଆଚ୍ଛା, ଆଉ ଏ ଖଣ୍ଡଟା କ'ଣ ହେଇଥିବ ନା ଏଇ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ଏଇ ଖଣ୍ଡଟାକୁ ଆମେ ସହଗ କହିବା ସାର୍। କାହାର ନା ଏକ୍ସ ର ସହଗ ବୋଲି କହିକି ରଖିବା। ଆଚ୍ଛା, ଆଉ ଏ ଏକ୍ସ ଖଣ୍ଡିକ କ'ଣ କି ନା ଏ ଏକ୍ସ ଖଣ୍ଡିକ ସାର୍ ହଉଛି ମୋର ଅଜ୍ଞାତ ରାଶି। ଇଏ ହଉଛି ମୋର ଅଜ୍ଞାତ, ଇଏ ହଉଛି ମୋର ଅଜ୍ଞାତ ରାଶି। କିଏ? ଏକ୍ସ ଖଣ୍ଡିକ ଅଜ୍ଞାତ ରାଶି। ହଁ, ଏ କଥା ସାର୍ ତମେ ପ୍ରଥମରୁ କହିସାରିଛ ଯେ ଏକ୍ସ ଖଣ୍ଡିକ ହଉଛି ଅଜ୍ଞାତ ରାଶି। ଆଚ୍ଛା, ଏକ୍ସ ଖଣ୍ଡିକ ହଉଛି ଅଜ୍ଞାତ ରାଶି। ଆଚ୍ଛା, ଆଗକୁ ବଢିବା। ତେବେ ବି ପାଖକୁ ଆସ, ୟା ପାଖକୁ। ୟା ପାଖକୁ ଆସିଲା ବେଳକୁ ଇଏ ବି ମତେ କେମିତି ଦେଖାଯାଉଛି ନା ଇଏ ବି ସାର୍ ଏମିତି ଦେଖାଯାଉଛି, ଯେମିତି ଏ ଏକ୍ସ ଦେଖାଯାଉଛି ନା ସେମିତି ବି ୱାଇ ମଧ୍ୟ ଦେଖାଯାଉଛି। ହଉ, ତେବେ ବି ୱାଇ କ'ଣ କହୁଛି ନା ବି ୱାଇ ରେ ବି ସେମ୍ ଡିଟୋ କଥା କହିକି ରଖୁଛି, ଯିଏ ଏଠି ଯାହା ଏଠି କହୁଥିଲା ଏଠି ସେୟା କହୁଛି। ଅର୍ଥାତ୍ ଇଏ ନା, ହଁ ଇଏ, ଆଚ୍ଛା ଇଏ ଏଇ ତ କଥା। ହଁ, ଇଏ ବି ଖଣ୍ଡିକ ମତେ କ'ଣ ଦେଖାଯାଉଛି ନା ସାର୍ ବି ଖଣ୍ଡିକ ହଉଛି ମୋର ଏଠି ପୁଣି ବାସ୍ତବ ସଂଖ୍ୟା, ପୁଣି ଇଏ ଖଣ୍ଡିକ ହଉଛି ବାସ୍ତବ ସଂଖ୍ୟା, ଅର୍ଥାତ 1, 2, 3, 4 କେହି ଗୋଟିଏ। ହଁ, ଆଉ ଇଏ ଏ ବି ଖଣ୍ଡିକ not equal to zero, ବି ଖଣ୍ଡିକ ସାର୍ ଜିରୋ ନୁହେଁ। ଆଚ୍ଛା, ବି ଖଣ୍ଡିକ କ'ଣ ନୁହେଁ? ଜିରୋ ନୁହେଁ। ଆଚ୍ଛା, ଏବାର ଆଗକୁ ଚାଲ। ଆଉ ତାହେଲେ ଇଏ ବି ଖଣ୍ଡିକ ପୁଣି ହେଉଛି କ'ଣ ନା ଇଏ ବି ଖଣ୍ଡିକ ହେଉଛି ସହଗ। କାହାର ସହଗ ନା ୱାଇ ର ସହଗ। କିଛି ନା। ହଁ, ନେକ୍ସଟକୁ ଚାଲ। ଏବାର ନେକ୍ସଟ ଯେତେବେଳେ ଆସିକି ପହଞ୍ଚିଗଲେ ସେତେବେଳେ ଇଏ ସି ଅଛି। ହଁ, ଏ ସି ଅଛି। ଇଏ ସି ଖଣ୍ଡଟାକୁ କ'ଣ କହିବ ନା ଏ ସି ଖଣ୍ଡଟାକୁ କହିକି ରଖିବ ଧ୍ରୁବକ ରାଶି। କ'ଣ କହିକି ରଖିବ? ଏ ସି ଖଣ୍ଡଟାକୁ କହିକି ରଖିବ ଧ୍ରୁବକ ରାଶି। ତା ମାନେ ଇଏ ସି ଖଣ୍ଡିକ ସବୁବେଳେ ସଂଖ୍ୟାରେ ଥିବ। ଏ ସି ଖଣ୍ଡିକ ସବୁବେଳେ ସଂଖ୍ୟାରେ ଥିବ। ଇଏ ହେଉଛି କ'ଣ ନା ଧ୍ରୁବକ ରାଶି, ଅର୍ଥାତ ସି ଖଣ୍ଡିକ ମୋର ସବୁବେଳେ ସଂଖ୍ୟାରେ ଥିବ। ଯେମିତି ଏଠି ଯଦି ସି ଆମେ ଧରିବାକୁ ଯିବା, ଏଠି ତ ସି ମୁଁ ଲେଖିନି ନା, ଯଦି ଆମେ ସି ଧରିବାକୁ ଯିବା ତାହେଲେ କୌଣସି ଗୋଟେ ସଂଖ୍ୟାରେ ଥିବ। ଭାବି ନିଆଯାଉ 10, 5 କିଛି ବି ଥାଇପାରେ, 4, 3 ଏମିତି କିଛି ଥାଇପାରିବ, ସଂଖ୍ୟା ଥିବ। ଏଠି ସାର୍ ଅଜ୍ଞାତ ରାଶି ନଥିବ ନା ସେଠି ଅଜ୍ଞାତ ରାଶି ନଥିବ। ଇଏ ହେଉଛି କାହାର ନା ସରଳ ସହ ସମୀକରଣର ଇଏ ହେଉଛି ସାଧାରଣ ରୂପ, ସାଧାରଣ ରୂପ। ଆଚ୍ଛା ସାର୍, ଏମିତି ଇଏ କେଇଟା ଥିବେ କି ନା ଏମିତି ଦୁଇଟା ଇକ୍ୱେସନ ତମ ପାଖରେ ଥିବ। କାହିଁକି ନା ସହ ସମୀକରଣ କହୁଛି ନା, ସହ ସମୀକରଣ ମାନେ ହେଉଛି ଦୁଇଟା ଇକ୍ୱେସନ, ଯାହାକୁ ଆମେ ତମେ ଏଠି ଆଉ ଏଠି ଦେଖିକି ରଖିଲି। ହଁ, ଏମିତି ଦୁଇଟି ଇକ୍ୱେସନ ଥିବ, କିନ୍ତୁ ୟା ଭଳିଆ ଦେଖା ହଉଥିବେ। କାହା ଭଳିଆ ଦେଖାଯାଉଥିବେ? ୟା ଭଳିଆ। ଦୁଇଟି ଇକ୍ୱେସନ ଥିବ, ୟା ଭଳିଆ ଦେଖାଯାଉଥିବେ। ଆଚ୍ଛା, ତେବେ ୟା ଭଳିଆ ମତେ ଦେଖାଯାଉଥିବେ। ତେବେ ସେ ଦୁଇଟା ଇକ୍ୱେସନକୁ ଆଉ ଥରେ ଦେଖିବା। ତେବେ ୟାକୁ ଦେଖିଲେ ନା? ହଁ, ଦେଖିଲେ। କିନ୍ତୁ ସାର୍ ଇଏ ତ ୟା ଭଳିଆ ଦେଖାଯାଉନି ନା? ଦେଖାଯାଉନି। କାହିଁ ଦେଖାଯାଉନି ନା ଯଦି ସାର୍ ଆମେ ମନେକର ଏକ୍ସ କୁ ଧରିକି ନବା କ'ଣ ନା ଏ ଏକ୍ସ, ଏଟାକୁ ବି ୱାଇ ଧରିବା, ଏଟାକୁ ତ ଇଜୁକାଲ ଟୁ ପରେ 10 ଅଛି ନା, କିନ୍ତୁ ତମେ କହୁଛ ଏଠି ଇଜୁକାଲ ଟୁ ବିଫୋରରେ ଲେଖିଛ 10, ସି କୁ କହୁଛ କୌଣସି ଗୋଟେ ନମ୍ବର ହେଇପାରେ। ହଁ, ହେଇପାରେ, କିଛି ବି ହେଇପାରେ। ହଁ, କିଛି ବି ହେଇପାରେ। ତେବେ ଇଏକୁ ଯଦି ଆମେ ଆଉ ଥରେ ଲେଖିବାକୁ ଯିବା, ତେବେ ଇଏ ହବ କ'ଣ ହେବା ନା ଇଏ ଏଇଆ ହବ x plus y minus 10 is equal to 0 ହେଇଗଲା ନା? ଏବାର ଇଏ ୟା ଭଳିଆ ଦେଖାଯାଉଛି ନା? ତଥାପି ସାର୍ ଇଏ ୟା ଭଳିଆ ଦେଖାହଉନି। କେମିତି ଦେଖାହଉନି ନା ସାର୍ ଏଇଥିପାଇଁ ଦେଖାହଉନି, ଏଠି ପୁରା ତମେ ଏକ୍ସ ସାଙ୍ଗରେ ଖଣ୍ଡେ ଲଗେଇକି ରଖିଛ ଏ ଖଣ୍ଡଟାକୁ, ଯୋଉ ଖଣ୍ଡଟାକୁ କହୁଛ ଏ ଖଣ୍ଡଟା 1, 2, 3, 4 କିଛି ବି ହେଇପାରେ। ଏଠି କାହିଁ ଏକ୍ସ ସାଙ୍ଗରେ 1, 2, 3, 4 କିଛି ତ ନାହିଁ, ତମେ କହୁଛ କେମିତି? ଯେତେବେଳେ ଏଠି କେହି ନାହାନ୍ତି ନା, ସେତେବେଳେ ଆମେ ତାକୁ କ'ଣ ଧରିବା ନା 1 ଅଛି। କ'ଣ ଧରିବା ଆମେ? 1। ତା ମାନେ ଏଠି ଲେଖା ହେଇକି ଅଛି, ତମେ ଏଇଆ ଭାବିବ One X. One ଏକ୍ସକୁ one X ଲେଖାଯାଏ କି? ଲେଖାଯାଇ ନଥାଏ ନା, ସେଥିପାଇଁ ତାକୁ ଆମେ ଖାଲି ଏକ୍ସ ବୋଲି କହୁଛନ୍ତି, ସିମ୍ପଲ। ତାମାନେ ଏଠି ବି ସାର୍ ୱାନ୍ ୱାଇ ଅଛି। ସେଟାକି ୱାନ୍ ୱାଇଟାକୁ ୱାନ୍ ୱାଇ ୱାନ୍ ୱାଇ ବୋଲି ଲେଖାଯାଇଥାଏ କି? ଲେଖାଯାଇନଥାଏ, ଖାଲି ୱାଇ ତ ଲେଖା ହେଇଥାଏ। ମାନେ ଏ ୱାନ୍ ୱାଇର ମାନ କ'ଣ କି ନା ୱାନ୍ ୱାଇ ଲେଖିବା ଯାହା, ଖାଲି ୱାଇ ଲେଖିବା ସେ ନୁହେଁ କି ସେ? ସେଥିପାଇଁ ଏ ଜାଗା ଉପରେ ଏମିତି ଲେଖା ହେଇଥାଏ। ସାର୍, ଯଦି ଟୁ ଥାନ୍ତା ତାହେଲେ ଟୁ ଏକ୍ସ ବସିକି ଲେଖିଥାନ୍ତା। ଯଦି ମନେ କରାଯାଉ ଏଇଠି ଟୁ ଥାନ୍ତା, ତାହେଲେ ମୁଁ ଏଠି ଟୁ ଏକ୍ସ ଲେଖିଥାନ୍ତି। ଯଦି ଏଠି ବି ଟୁ ଥାନ୍ତା, ତାହେଲେ ଏଠି ମୁଁ ଟୁ ୱାଇ ଲେଖିଥାନ୍ତି। କ'ଣ ବୁଝିଲା ନା ଏବାର? ହଁ, ତାମାନେ ସାର୍ ଏଇଆ। ହଁ, ଏବାର ଇଏ ହେଉଛି ଇଆ। ତାମାନେ ଏଠି ଏକ୍ସ ଲେଖିବାର ଅର୍ଥ ଏଠି ଏ କିଏ ନା ଏ ହେଉଛି ସାର୍ ୱାନ୍, ବି କିଏ ନା ବି ହେଉଛି ମୋର ଟୁ ୱାନ୍ ବୁଝି। ଆଚ୍ଛା, ହେଲା ନା? ହଁ, ତାହେଲେ ଏଠି ବି ଟିକେ କର। ଅର୍ଥାତ୍ x minus y minus 4 is equal to 0। ଇଏ ହେଲା ମୋର ଦ୍ୱିତୀୟ ସମୀକରଣ। ହଁ, ଇଏ ହେଉଛି ସାର୍ ଦ୍ୱିତୀୟ ସମୀକରଣ ହେଇଛି ନା? ହଁ, କିନ୍ତୁ ସାର୍ ଆହୁରି ଆମ କ୍ୱେଶ୍ଚନର ଆନ୍ସର ଆମକୁ ମିଳିନି। କ'ଣ ନା ଏଠି ପରା ଆମେ କହିକି ରଖିଥିଲୁ, ଏଠି ଦୁଇଟା ଇକ୍ୱେସନ ହେଲା ନା? ହଁ, ଦୁଇଟି ଇକ୍ୱେସନ ହେଇଛି। ଏକୁ ଚିହ୍ନିବୁ କେମିତି? ଆସ ଏବାର ଚିହ୍ନିବା। ଦୁଇଟା ଇକ୍ୱେସନ ହେଇଗଲା। ହଁ, ଦୁଇଟା ଇକ୍ୱେସନ ହେଇଗଲା। ଏବାର ଆସ ଚିହ୍ନିବା। ତେବେ ଇଏ ପେୟାର ଅଫ୍ ଇକ୍ୱେସନ କୁହନ୍ତି। ଅର୍ଥାତ ପେୟାର ଅର୍ଥାତ ଯୋଡ଼ା। ଯେମିତି ତମେ ଚପଲ ଯେତେବେଳେ କିଣିବାକୁ ଯାଉଛ, ଜୋତା ଯେତେବେଳେ କିଣିବାକୁ ଯାଉଛ, କ'ଣ କହୁଛ ଯାଇକି? ହଳେ ଜୋତା ଦିଅ। ହଳେକୁ କ'ଣ କହନ୍ତି? ପେୟାର। କାହିଁକି? ସେ ସବୁବେଳେ ଯୋଡ଼ାରେ ଥାଆନ୍ତି ଦୁଇ ଜଣ। ଗୋଟେ ଜୋତା କେହି ଆଣେ ନା, ହଳେ ଜୋତା ନେଇକି ଆସିଥାଏ। ସେ ଲାଗି ଆମେ ତ ଦୋକାନ ଯାଇ ପହଞ୍ଚୁଛନ୍ତି, କ'ଣ କହୁଛନ୍ତି? ହଳେ ଦିଅ, ହଳେ ଜୋତା ଦିଅ। ଅର୍ଥାତ୍ ହଳେ ଦେଲେ କାହିଁକି ନା ଗୋଟେ ଜୋତା ନେଇକି ମୁଁ କ'ଣ ଗୋଟେ ଗୋଡ଼ରେ ପିନ୍ଧିବି, ଆଉ ଗୋଟେ ଗୋଡ଼? ସେଥିପାଇଁ ମୁଁ କ'ଣ କହିଥାଏ ନା ହଳେ। ସେମିତି ଏମାନେ ବି ଦେଇଥାନ୍ତି। କେଉଁଥିରେ ଥାନ୍ତି ନା ଦୋଟି ଯୋଡ଼ାରେ ଥାନ୍ତି। ପେୟାର ଅଫ୍ ଇକ୍ୱେସନ ତାକୁ କୁହାଯାଇଥାଏ। କ'ଣ କୁହନ୍ତି? Pair of equation. ତେବେ ସେ ପେୟାର ଅଫ୍ ଇକ୍ୱେସନ ଖଣ୍ଡିକ କ'ଣ ନା ଆମର ସାର୍ ପେୟାର ଅଫ୍ ଇକ୍ୱେସନ ଏଇଆ ହେଲା। କ'ଣ ହେଲା ନା ପେୟାର ଅଫ୍ ଇକ୍ୱେସନ ଖଣ୍ଡିକକୁ ଏଇଆ ଆମେ ଲେଖିକି ରଖିବା ଏଇଠି। ଏକୁ ଟିକେ ଲିଭେଇ ଦଉଛି, ତମମାନେ ନୋଟ୍ ଡାଉନ୍ କରିଦେବ। ଆଚ୍ଛା, ତେବେ ପେୟାର ଅଫ୍ ଇକ୍ୱେସନ କ'ଣ ଥିଲା ଆମର ନା ସାର୍ ପେୟାର ଅଫ୍ ଇକ୍ୱେସନ ଏଇଆ ଥିଲା, x plus y minus 10 is equal to 0 ଆଉ x minus y minus 4 is equal to 0। ଇଏ ନୁହେଁ କି ପେୟାର ଅଫ୍ ଇକ୍ୱେସନ ଥିଲା? ହଁ, ତେବେ ଇଏ ପେୟାର ଅଫ୍ ଇକ୍ୱେସନରେ ଆମେ କ'ଣ ଦେଖିଲେ ନା ଏଠି ଏ ବି ସି ତିନିଟା ଦେଖୁନାହାନ୍ତି? ହଁ, ଏ ବି ସି ଆମେ ତିନିଟା ଦେଖୁଛନ୍ତି। ତ ଆମେ ଏଇଥିରେ ଭାଗ କରିଦେବା। କ'ଣ ନା ଏଠି ଏକୁ ଏ, ଏଠି ବି ଆଉ ଏଟାକୁ ସି କହୁଛନ୍ତି। ହଁ, ତେବେ ଏଇ ଖଣ୍ଡଟାକୁ କ'ଣ କହିବା ନା ଏଇ ଖଣ୍ଡଟାକୁ କହିକି ରଖିବା ଏ ୱାନ୍, ଆଉ ଏ ଖଣ୍ଡଟାକୁ କ'ଣ କହିକି ରଖିବା ନା ବି ୱାନ୍, ଆଉ ଏ ଖଣ୍ଡଟାକୁ କ'ଣ କହିକି ରଖିବା ନା ସି ୱାନ୍। କ'ଣ ବୁଝିଲ ନା? ମାନେ ୟାକୁ ଲେଖିକି ରଖିବା ଆମେ ଏ ୱାନ୍, ୟାକୁ ଲେଖିକି ରଖିବା ଆମେ ବି ୱାନ୍, ୟାକୁ ଲେଖିବା ଆମେ ସି ୱାନ୍। ତାହେଲେ ୟାକୁ ବସେଇ ଦିଅ ଏ ଟୁ, ଏ ଟୁ, ୟାକୁ ବସେଇ ଦିଅ ବି ଟୁ, ୟାକୁ ବସେଇ ଦିଅ ସି ଟୁ। ହେଇଯା। ହଁ, ତେବେ ଏବାର ତ ଆମେ ୟାକୁ କ'ଣ କରିଦେଲେ ନା ଅଲଗା କରି ପକେଇଲେ। ଏବାର ଆଉ ତ ସମାନ ନାହାନ୍ତି ନା? ସମାନ ନାହାନ୍ତି। ପ୍ରଥମ ଇକ୍ୱେସନ ବୋଲିକି ଏଇଟା ଇକ୍ୱେସନ ଫାର୍ଷ୍ଟ ନମ୍ବର ବୋଲି ସେଥିରେ ସବୁଥିରେ ୱାନ୍ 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 ବସିଲେ, ଅର୍ଥାତ a one b one c one। ଇଏ ଦ୍ୱିତୀୟ ଇକ୍ୱେସନ ଥିଲା ବୋଲିକି ସବୁଥିରେ a two b two c two ଲେଖିଲେ। ହଁ, ଏ ଟୁ ବି ଟୁ ଆଉ ସି ଟୁ ଲେଖିଦେଲେ। ତେବେ a one b one c one ଲେଖିଲେ, ତେବେ ଏ ଟୁ ବି ଟୁ ଆଉ ହେଉଛି ସି ଟୁ ଏ ଲେଖିଦେଲେନି? ହଁ, ଆମେ ଏ ଲେଖିଦେଲେ। ତେବେ ସାର୍ ଏ ୱାନ୍ କେତେ ନା ତମକୁ ପରା କହିକି ରଖିଲେ କିଏ ନା ଏକ୍ସ ଖାଲି ବସିଛି ନା ଏ ଜାଗାରେ? ହଁ, ଏ ଜାଗାରେ ଖାଲି ଏକ୍ସ ବସିଛି। ଖାଲି ଏକ୍ସ ର ମାନେ କେତେ ନା ସାର୍ ଖାଲି ଏକ୍ସ ମାନେ ହେଉଛି ୱାନ୍। ତେବେ ବସେଇ ଦିଅ। ତାମାନେ ଏ ୱାନ୍ ହେଉଛି ମୋର ୱାନ୍। ବି ୱାନ୍ କେତେ ନା ବି ୱାନ୍ ବି ହେଉଛି ମୋର ୱାନ୍। ଆଚ୍ଛା, ସି ୱାନ୍ କେତେ? ସି ୱାନ୍ ହେଉଛି -10। ସି ୱାନ୍ କେତେ ନା ସି ୱାନ୍ ହେଉଛି -10। ଆଚ୍ଛା, ଏ ଟୁ କେତେ ନା ଏ ଟୁ ବି ହେଉଛି ୱାନ୍। ଆଚ୍ଛା, ବି ୱାନ୍ କେତେ ନା ବି ୱାନ୍ ହେଉଛି -1। ଆଉ ସି ୱାନ୍ କେତେ ନା ସି ୱାନ୍ ହେଉଛି -4। ବୁଝିହେଲା ନା? ହଁ। ଆଚ୍ଛା, ଇଏ ହେଉଛି କ'ଣ ନା ଇଏ ହେଉଛି ମୋର ସରଳ ସହଳ ସମୀକରଣର ପ୍ରଥମ କନସେପ୍ଟ। ଇଏ ହେଉଛି ସରଳ ସହଳ ସମୀକରଣର ପ୍ରଥମ କନସେପ୍ଟ। ଏଇଭଳି ଆହୁରି କେତୋଟି କନସେପ୍ଟ ଅଛି, ତିନି ଚାରିଟା କନସେପ୍ଟ। ଇଏ କନସେପ୍ଟ କମ୍ପ୍ଲିଟ୍ କଲା ପରେ ତମମାନେ କ୍ୱେଶ୍ଚନ୍ କରିବା ପାଇଁ ଏବାର ପ୍ରିପେୟାର। ହଁ, କିନ୍ତୁ ଇଏ ଥିଲା ମୋର ପ୍ରଥମ କନସେପ୍ଟ। ମନେ ରଖିବାକୁ ଯାହା କ'ଣ ହବ ନା ଆଗକୁ କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବା ପାଇଁ ସୁବିଧା। ଦ୍ୱିତୀୟ କନସେପ୍ଟ ଠାରୁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ହେଇଛି। ଦ୍ୱିତୀୟ କନସେପ୍ଟ ଠାରୁ ନେକ୍ସଟ ଭିଡ଼ିଓ, ଦ୍ୱିତୀୟ କନସେପ୍ଟ ବି ଯେଉଁ ଆସିକି ପହଞ୍ଚିବ, ସିଏ ବି ଆମେ ଦେଖିବା। ଦ୍ୱିତୀୟ କନସେପ୍ଟ ନେକ୍ସଟ ଭିଡ଼ିଓ, ସିଏ ବି ସେମିତି ଏମିତି କେତେ ସମୟରେ ଭିଡ଼ିଓ ହେବ, ତାକୁ ଦେଖିବା। ଆଚ୍ଛା, କାହିଁକିନା ମୋ ପାଠ ପଢ଼ାର ଷ୍ଟାଇଲ୍ ଟିକେ ଧୀର ସୁସ୍ଥ। ଆଚ୍ଛା, ହଉ, ତେବେ ଦେଖିବା ଦ୍ୱିତୀୟ କନସେପ୍ଟ ଆଗକୁ ଯିବା, କିନ୍ତୁ ଏବେ ଦେଖିବା ନା, ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଆଚ୍ଛା, ତମ ପାଇଁ ଗୋଟିଏ ମାତ୍ର ସୂଚନା ହେଉଛି କ'ଣ? ବହି ତ ଖୋଲିକି ରଖିଦେଇଥିବ। ହଁ, ରଖିଦେଇଥିବ ବହି। ତ ତମେ ସରଳ ସହଜ ସମୀକରଣ ଖୋଲିକି ବସିନଥିବ କି? ହଁ, ରାଇଟ୍ ସାଇଡ଼୍ରେ ତମକୁ ଦେଇକି ରଖିଛି ସରଳ ସହଜ ସମୀକରଣ। ହଁ, ଲେଫ୍ଟ ସାଇଡ୍ ପିକ୍ଚରକୁ କେବେ ଦେଖିଛ କି? ନା ସାର୍, ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ଖୋଲିଦେଇ ବସିଛି କିନ୍ତୁ ଦେଖିନୁ। ଲେଫ୍ଟ ସାଇଡ୍ ପିକ୍ଚର ଦେଇକି ରଖିଛି ସମ୍ବିଧାନ ବିଷୟରେ। ହଁ, ଆଉ ତମର ସମ୍ବିଧାନ ଅଛି କୋଉଠି? ରାଜନୀତି ବିଜ୍ଞାନ ଚାପ୍ଟରରେ ଅଛି। ହଁ, କିନ୍ତୁ ସମ୍ବିଧାନ ତମକୁ ଭଲ ଭାବରେ ଟିକେ ପଢ଼ିକି ବସିଛ କୋଉଠି? ନାଇନ୍ଥ କ୍ଲାସରୁ। ରାଜନୀତି ବିଜ୍ଞାନ ଚାପ୍ଟର ନାଇନ୍ଥ କ୍ଲାସର ସମ୍ବିଧାନ ବିଷୟ ଦେଇକି ରଖିଥାଏ। ଏଠି ଯୋଉ ଦେଇକି ରଖିଛି କୋଉଠି ନା, ଆମର ଇଏ ଯୋଉ ଦେଇକି ରଖିଛି 10th କ୍ଲାସରେ ଦେଇଛି, ଇଏ ନିର୍ବାଚନ ପ୍ରକ୍ରିୟା ଦେଇନି? ହଁ, ନିର୍ବାଚନ ବୋଲି ଚାପ୍ଟର ଅଛି, ସେଥିରେ ଅଛି। ସେଥିରେ ବି ଆର୍ଟିକଲ କିଛିଟା ଅଛି। ହଁ, ରାଜନୀତି ବିଜ୍ଞାନ ବାବଦରେ ମୋର କ୍ଲାସ୍ ଆସିକି ତମମାନଙ୍କ ପାଖରେ ପହଞ୍ଚିଯିବ, ରେଗୁଲାର କ୍ଲାସ୍। ସେତେବେଳେ ବହୁତ କିଛି ଡିସ୍କସନ୍ କରିବା ତା ବିଷୟରେ। ଆଚ୍ଛା, ଡିଟେଲ୍ସରେ ଡିସ୍କସନ୍ କରିବା ରାଜନୀତି ବିଜ୍ଞାନ। ଆଚ୍ଛା, ସେତେବେଳେ ମୁଁ ତମକୁ ଅବଶ୍ୟ ମୋର ଇଏ ତ ହ୍ୱାଇଟ୍ ବୋର୍ଡ଼, ଯଦି ମୋର ଇଏ ଡିଜିଟାଲ ବୋର୍ଡ଼ ଥାନ୍ତା, ମୁଁ ତମକୁ ଡାଇରେକ୍ଟ ସମ୍ବିଧାନ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଟୋଟାଲ ଖୋଲିକି ଦେଖେଇଥାନ୍ତି। ସେ ଧାରା ନମ୍ବରରେ କ'ଣ ଲେଖା ହେଇକି ଅଛି, ସେ ଧାରା କ'ଣ କହିବା ମାତ୍ରକେ ମୋର ତ ଧାରା ବାହାରିଥାନ୍ତା। ସେ ଧାରା ନମ୍ବରକୁ ମୁଁ ତମକୁ ଦେଖିକି ରଖିଥାନ୍ତି, ଏ ଧାରାରେ ଏଇଆ ଲେଖା ହେଇଛି, ଆଉ କେମିତି ପଢ଼ିବାକୁ ଏ ଧାରାକୁ ସେତେବେଳେ ଶିଖି ରଖିଥାନ୍ତି। ତଥାପି ହ୍ୱାଇଟ୍ ବୋର୍ଡ଼ ଅଛି ବି, ତମମାନଙ୍କୁ ଶିଖିବା ପାଇଁ ପ୍ରୟାସ କରିବି। ଦେଖିବା କ'ଣ ହେଉଛି, ବାସ୍ ସେତିକି।